12 ରାଶି 27 ନକ୍ଷତ୍ରର ସବୁ କିଛି ଖେଳ ଯଦି ଜ୍ୟୋତିର୍ବିଦମାନଙ୍କ କଥା କହିବି, ୟା ଭିତରେ କୋଉଠି ନା କୋଉଠି ସବୁକିଛି ଠିକଠାକ ଚାଲିଥିଲେ ବି ରାଶି ନକ୍ଷତ୍ରର ଖେଳରେ କୋଉଠି ନା କୋଉଠି ଖେଳ କେତେବେଳେ କେତେବେଳେ ବିଗିଡ଼ିଯାଏ ଏବଂ କାହିଁକି ବିଗିଡ଼ିଯାଏ ତାର ପ୍ରତିକାରର ସୂତ୍ର ମଧ୍ୟ କହୁଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ବ୍ରହ୍ମାନନ୍ଦ ପଣ୍ଡା ଆପଣ ଯେମିତି କଥା କହୁଥିଲେ, ସମସ୍ତେ କହୁଛନ୍ତି ଯେ ଜୁନ୍ ପର୍ଯ୍ୟନ୍ତ କୋଉଠି ନା କୋଉଠି ଟିକେ ଆହ୍ୱାନର ସମୟ ଦେଶ ପ୍ରତି, ଆପଣ ରାଜନୈତିକ ନେତାମାନଙ୍କ କଥା ମଧ୍ୟ କହିଲେ, କିନ୍ତୁ ଇଏ ଅସନ୍ତୋଷ ରହିବ, ଇୟାର କାରଣ କେବଳ ରାଶି ନକ୍ଷତ୍ରକୁ ନେଇକି କୁହାଯାଇ ପାରିବ କି?
ହଁ, କାରଣ ବର୍ତ୍ତମାନ କହିଲି ସ୍ୱାଧୀନ ଭାରତର ଚନ୍ଦ୍ର ଦଶାରେ ଶନି ଅନ୍ତର, ଶନି ଅଶାନ୍ତିର କାରକ, ଚନ୍ଦ୍ର ଓ ଶନି ଗଣତନ୍ତ୍ରର କାରକ, ତେଣୁ ଗଣତାନ୍ତ୍ରିକ ବିରୋଧଟା ଚାଲିଛି। ଖାଲି ସେତିକି ନୁହେଁ, ଗୋଟେ ରାହୁଲ ଗାନ୍ଧୀଙ୍କ ଜାତକରେ ରାହୁ ଦଶାରେ ରାହୁ ଅନ୍ତର, ରାହୁ ଶନିଙ୍କର ଫଳ ଦେଉଛି, ଶନି ନୀଚ, ତେଣୁ ସେଠି ବି ସେ ଶନିଙ୍କର ଫଳ କାମ କରୁଛି।
ଆଚ୍ଛା, ନାଇଁ, ରାହୁଲ ଗାନ୍ଧୀ କଥା ଉଠେଇଲେ ମୁଁ ଟିକେ ପଚାରିଦେବି ଗୋଟେ ପଟେ।
ଏକ ପକ୍ଷରେ ଦେଉଛୁ। ନାଇଁ, ରାହୁଲ ଗାନ୍ଧୀ ଯେହେତୁ ବିରୋଧୀ ଦଳର ଗୋଟେ ଘଟଣା ବିରୋଧୀ ଦଳକୁ କହୁଛି ନା, ଘଟଣା ଏଇ ଯେଉଁ ଘଟଣା ଘଟି ସବୁ ବିରୋଧୀ ଦଳକୁ କହୁଛି ନା।
ହଁ, ହୁଁ ହୁଁ ହୁଁ
ରାହୁଲ ଗାନ୍ଧୀଙ୍କ ଯେହେତୁ ଶନି ଦଶାରେ ରାହୁଲ ଦଶାରେ ରାହୁ ଅନ୍ତର ଚାଲିଛି, ରାହୁ ହେଉଛି ଶନିଙ୍କର ପ୍ରତିନିଧି ଆଉ ଶନି ହେଉଛି ନୀଚ, ତେଣୁ ବର୍ତ୍ତମାନ ଶନି ଯେଉଁ ଫଳଟା ଦେଉଛନ୍ତି ଭାରତ ଗଣତନ୍ତ୍ରରେ, ରାହୁଲ ଗାନ୍ଧୀ ସେଇ ଫଳଟାକୁ ବିରୋଧ ଉସ୍କଉଛନ୍ତି।
ହୁଁ ଆଚ୍ଛା, ରାହୁଲ ଗାନ୍ଧୀ ଆଜ୍ଞା ଏବେ ତ ମୁଣ୍ଡି ବୋଲି ବି ଧରାଯାଉନି, କାରଣ
ରାହୁଲ ଗାନ୍ଧୀଙ୍କର ରାଶି ବିଛା ରାଶି ହେଲେ ମଧ୍ୟ, ବିଛା ରାଶି ହେଲେ ମଧ୍ୟ ବିଛା ରାଶି, କିନ୍ତୁ ଗ୍ରହର ଉପସ୍ଥିତି ବା ଗ୍ରହର ଅବସ୍ଥିତି ଏବଂ ଗୋଚର ଫଳ ଅନୁସାରେ ରାହୁଲ ଗାନ୍ଧୀ ଏତେ ଦୂର ଏଥର କଣ୍ଟ୍ରାଡିକ୍ଟ କରିପାରିବେ ନାହିଁ ମୋଦିଙ୍କ ସହିତ।
ରାହୁଲ ଗାନ୍ଧୀଙ୍କର ବି ବିଛା ରାଶି, ନରେନ୍ଦ୍ର ମୋଦୀଙ୍କର ବିଛା ରାଶି। ହୁଁ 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 ଆଚ୍ଛା, କମ୍ପିଟିସନରେ ଆସିପାରୁନାହାନ୍ତି।
ସିଧାସଳଖ ଭାବେ ଯଦି କୁହାଯାଏ, ଏଇଥିପାଇଁ ଯେ ଗୋଟିଏ ପଟେ ଲ୍ୟାକ୍ ଅଫ୍ ନଲେଜ ହୋଇପାରେ, ଗୋଟିଏ ପଟେ ଦଳର ପରିସ୍ଥିତିକୁ ନେଇ ହେଇପାରେ, ଆଉ ଗୋଟିଏ ପାଟରେ ଅର୍ଥନୈତିକ ପୃଷ୍ଠଭୂମିକୁ ନେଇ ହେଇପାରେ।
ହଁ, କିନ୍ତୁ ରାହୁଲ, ମୁଁ ଏଇଠି ଟିକେ ବି ଦର୍ଶକ କନଫ୍ୟୁଜ ହେଉଥିବେ, କାରଣ ରାହୁଲ ଗାନ୍ଧୀ ପଦବୀ ଅନୁସାରେ ଏଆଇସିସିର ବର୍ତ୍ତମାନ କିଛି ନାହାନ୍ତି, ଆଗକୁ ହେଇପାରନ୍ତି, ଇଏ ଗୋଟେ କୁହାଯାଉଛି ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନ ଯଦି କୁହାଯାଇପାରିବ ସୋନିଆ ଗାନ୍ଧୀ ଅଛନ୍ତି ଇଣ୍ଟରିମ୍ ପ୍ରେସିଡେଣ୍ଟ, ତେଣୁ ତାଙ୍କ ରାଶି ଅନୁସାରେ କଂଗ୍ରେସର ଭାଗ୍ୟ ଭବିଷ୍ୟତ ଯିବ। ବିଭୁ ପ୍ରସାଦ ରଥ ପ୍ରକୃତରେ କାହା ନାଁରେ ଯିବ? କାରଣ ପ୍ରିୟଙ୍କା ଗାନ୍ଧୀ ବି ବହୁତ ଆକ୍ଟିଭ ବର୍ତ୍ତମାନ ଅଛନ୍ତି, ରାହୁଲ ଗାନ୍ଧୀ ବି ଟିକେ ମାତ୍ରାରେ ଆକ୍ଟିଭ ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପଦବୀ ଅନୁସାରେ ଦେଖିବାକୁ ଗଲେ ସୋନିଆ ଗାନ୍ଧୀ ଏବେ ମୁଖିଆ।
ଆପଣଙ୍କର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏ ତିନି ଜଣ ଯଦି ଜାତକୁ ଦେଖାଯିବ ବି, କଂଗ୍ରେସର ପୃଷ୍ଠଭୂମିକୁ ଦେଖାଯିବ, ଏ ବର୍ଷ କଂଗ୍ରେସ ଆଶାନୁପାତିକ ସମସ୍ୟାର ସମାଧାନ କରିପାରିବ ନାହିଁ କି ସଫଳତା ପାଇବ ନାହିଁ।
ହୁଁ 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 ଓକେ, ତାହେଲେ ଏଇଟା କୋଉଟା କୋଉଠି ହେଉଛି ମୋଦିଙ୍କୁ?
ବନ୍ଧୁ ଯାହା କହିଲେ ସେଥିରେ ମୁଁ ସମ୍ପୂର୍ଣ୍ଣ ଏକମତ। ଯେହେତୁ ଏ ବର୍ଷ ସରକାରଙ୍କର ଦ୍ୱିତୀୟାର୍ଦ୍ଧରେ, ଯେମିତି ମୁଁ କହିଲି ଆପଣଙ୍କୁ, ସେକେଣ୍ଡ ଦୁଇଟା କ୍ୱାର୍ଟରରେ ସରକାର ନିଜର ଦବଦବା ବଜାୟ ରଖିବା ସହିତ ଯାହା କିଛି ବି ତାଙ୍କର ନିଷ୍ପତ୍ତିରେ ଜନସାଧାରଣ ଠିକ୍ ଭାବରେ ତାକୁ ବୁଝିପାରିନାହାନ୍ତି ବା ଗ୍ରହଣ କରିପାରିନାହାନ୍ତି, ସେ ସବୁକୁ କ୍ଲିଅର କରିବେ ଏବଂ ଲୋକଙ୍କର ଅତି ଲୋକପ୍ରିୟ ସରକାର ଭାବରେ ଛିଡ଼ା ହେବେ।
ହୁଁ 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 ଆଚ୍ଛା,
ଏହି ସମୟ ମଧ୍ୟରେ ଯଦି ଆମେ କଂଗ୍ରେସ ଦଳର ଭବିଷ୍ୟତ ଦେଖିବା, କଂଗ୍ରେସ ଦଳରେ ଯେହେତୁ ଆପଣ ଯେମିତି କହିଲେ, ସୁନ୍ଦର କଥାଟେ କହିଲେ, ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ କୌଣସି ପଦବୀରେ ନାହାନ୍ତି, ସେଥିପାଇଁ କଂଗ୍ରେସ ଏକ ବିରୋଧୀ ଦଳର ଭୂମିକା କିଛି ମାତ୍ରାରେ ସମ୍ପାଦନ କରୁଅଛି।
ହୁଁ
ମୋର ଗଣନା ଅନୁସାରେ ଯଦି ରାହୁଲ ଗାନ୍ଧୀଙ୍କୁ କରିଦିଆଯାଏ, ସେତିକି ମଧ୍ୟ କଂଗ୍ରେସ ହରେଇ ବସିବ।
ଆଚ୍ଛା, ଓକେ, ହଁ ହଁ
ଏବଂ ଏ ବର୍ଷର ଶେଷ ସୁଦ୍ଧା ମୁଁ ଯାହା ମୋର ବ୍ୟକ୍ତିଗତ ମତ ହେଇପାରେ, ବିରୋଧୀ ଦଳ ବୋଲି କୌଣସି ବିଶେଷ ଅସ୍ତିତ୍ୱ ରହିବ ନାହିଁ, ସରକାର ଏକ ପ୍ରକାରର ଶାସନ କରିବେ।
ଆଚ୍ଛା, ଏଥିରେ ଆପଣ ରଞ୍ଜନ କୁମାର ଆପଣ ରହୁଛନ୍ତି କି ଗୋଟେ ବଡ଼ କଥା କହିଲେ, ଯେତେବେଳେ ରାହୁଲ ଗାନ୍ଧୀ କୌଣସି ପଦପଦବୀରେ ନାହାନ୍ତି ବୋଲି ଯେତିକି ବର୍ତ୍ତମାନ ଲାଇମଲାଇଟକୁ ଆସୁଛି କଂଗ୍ରେସ, ବା କଂଗ୍ରେସ କିଛି ଭଲ ଫଳ ବି ଦେଖେଇଲାଣି, ଝାଡ଼ଖଣ୍ଡରେ କୁହନ୍ତୁ, ମହାରାଷ୍ଟ୍ରରେ ଆଉଟ୍ ଅଫ୍ ନଥିଙ୍ଗ ଗୋଟେ ଯାହାହେଲେ ବି ସରକାର କରିଦେଲେ, ଇଏ ସବୁ ରାହୁଲ ଗାନ୍ଧୀ ନାହାନ୍ତି ବୋଲି ହେଉଛି, ଇଏ ଗୋଟେ ବଡ଼ କଥା।
ନାଇଁ, ମୁଁ ତାଙ୍କ କଥାରେ ଏକମତ ନୁହଁ। ମୁଁ ଏଇଥିପାଇଁ ଏକମତ ନୁହଁ ଯେ ରାହୁଲ ଗାନ୍ଧୀ ଯେତିକି ଚେଷ୍ଟା କରିବେ ସେ ସେଥିରେ କିଛି ମାତ୍ରା ସଫଳ ହେବେ। ଏମିତି ନାହିଁ ଯାହା କହୁଛନ୍ତି ଯେ କଂଗ୍ରେସ କିଛି ସଫଳ ହେବନି। ଯଦି ସଫଳ ନାହିଁ, ଏବେ ଝାଡ଼ଖଣ୍ଡ ନିର୍ବାଚନରେ ସଫଳ ହେଲେ କେମିତି? ତେଣୁ କିଛି ନା
କଂଗ୍ରେସ ସଫଳ ହେଇନି, ସେଠି ଜେଏମ୍ଏମ୍ ର
କଂଗ୍ରେସ
ଜେଏମ୍ଏମ୍ ସହିତ ତାଙ୍କର
ସଫଳତା କଂଗ୍ରେସ
ତା ସାଙ୍ଗରେ
ଗଠବନ୍ଧନ ଅଛି ଯେ, ହଁ,
ସହିତ ଗଠବନ୍ଧନ ହେବା ଫଳରେ ଜେଏମ୍ ର ଭାଗ୍ୟ, ଜେଏମ୍ ର
ଇଏ ତାର ଟାଣି ହେଇଛି।
ଜେଏମ୍ଏମ୍ ସହିତ
ଦିହ ଟାଣି ହେଇଛନ୍ତି।
ଓକେ,
କଂଗ୍ରେସର କହିଁ ନା କାହିଁ କୋଉଠି ନା କୋଉଠି କଂଗ୍ରେସର ତା ଦେହରେ ଲିଙ୍କ ଅଛି, ଯାହାଫଳରେ କି କଂଗ୍ରେସ ସେଠି କିଛି କଭରଅପ୍ କରିବାକୁ ସେ ନିଶ୍ଚିନ୍ତ ଚେଷ୍ଟା କରିବ ଆଉ ତାହା ସମ୍ଭବ ହେବ।
ଆଚ୍ଛା ଆଚ୍ଛା, ହୁଁ
60% ରାହୁଲ ଗାନ୍ଧୀ ଚେଷ୍ଟା କରିବେ ଆଉ ଏହା ସମ୍ଭବ ହେଇପାରିବ,
କାରଣ ଝାଡ଼ଖଣ୍ଡରେ ଆପଣ ଜେଏମ୍ଏମ୍ ଠୁ ଆପଣ ଭଲ ଫଳ କଂଗ୍ରେସ ଦେଖେଇଛି ଆଜ୍ଞା ରଞ୍ଜନ ମହାପାତ୍ର।
ଏଇଥର କଂଗ୍ରେସ ଦେଖେଇଛି ଜେଏମ୍ ଠୁ ଅଧିକା ଫଳ, କିନ୍ତୁ ଆମେ କହିଛୁ ଯେ କଂଗ୍ରେସ ଆଶାତୀତ ସଫଳତା ପାଇବ ନାହିଁ,
ହଁ, ସେଇଥିପାଇଁ ପଚାରିଲି। ହଁ,
ନିଶ୍ଚିନ୍ତ
ଯେଉଁଭଳି
ଆଚ୍ଛା, ଠିକ
ପାଇବ।
ଭାବରେ
ଠିକ,
ପାଇବନି ବୋଲି ଆପଣ କୁହନ୍ତୁନି।
ଆଶାତୀତ ସଫଳତା ପାଇବନି, ଏଇଥିପାଇଁ କୁହାଯାଉଛି।
ଏବଂ ସେ ନିର୍ବାଚନ 2019ରେ ଚାଲିଯାଇଛି, ଆମେ 2020ରେ
ବନ୍ଧୁ, ଆପଣ ତ ଆସୁଛନ୍ତି ଗ୍ରହ ନକ୍ଷତ୍ର ପଏଣ୍ଟ, ଆପଣ ରାଜନୀତି
ମୁଁ ଗ୍ରହ ନକ୍ଷତ୍ର ନେଇକି ହିଁ ମୁଁ
ହଁ ହଁ, ନାଇଁ
ଆଉ ସେଇଟା କହୁନାହାନ୍ତି
କହୁଛି, ଯେହେତୁ
2020ରେ ପରିବର୍ତ୍ତନ ହବ।
କେଉଁ କାରଣ ପାଇଁ ପାଇବନି।
ଗ୍ରହ ନକ୍ଷତ୍ର ନେଇ ମୁଁ କହୁଛି, ଯେହେତୁ ମୀନ
ନାଇଁ ନାଇଁ ନାଇଁ, 2020ରେ ପାଇବ ନାହିଁ
କିନ୍ତୁ ମୁଁ ତା ଭିତରେ
କଂଗ୍ରେସ ଜାତକରେ ବର୍ତ୍ତମାନ ମୀନ ଲଗ୍ନ, ମୀନ ଲଗ୍ନରେ ବୃହସ୍ପତିଙ୍କ ମହାଦଶା ଚାଲିଛି।
ଆସୁଛି। ହୁଁ
ବୃହସ୍ପତିଙ୍କ ମହାଦଶା ସହିତ ବର୍ତ୍ତମାନ ରବିଙ୍କର ଅନ୍ତର୍ଦଶା ଚାଲିଛି ବର୍ତ୍ତମାନ।
ହୁଁ ତାହେଲେ କ'ଣ ହେଇପାରେ ଭାଗ୍ୟଫଳ?
ତେଣୁ ଏ ସମୟରେ ଯାହା ଚାଲିଛି, କଂଗ୍ରେସ ତାର ନିଜ ପରିସ୍ଥିତିକି ଆଗକୁ ବଢ଼େଇବାକୁ ଚେଷ୍ଟା କରିବ।
ମୁଁ ଟିକେ ପ୍ରାକ୍ଟିକାଲି ପଚାରୁଛି ରଞ୍ଜନ ଆପଣଙ୍କୁ ରଞ୍ଜନ କୁମାର ଆପଣଙ୍କୁ ପଚାରୁଛି, ପ୍ରାକ୍ଟିକାଲି ଯେଉଁ କଥା ମୂଳରୁ ଆମେ ଆରମ୍ଭ କରିଥିଲେ, ଦିଲ୍ଲୀ ଅଛି, ବିହାର ଅଛି, ଦୁଇଟାକୁ ମୁଁ ନେବାକୁ ଚାହୁଁଛି। ଦୁଇଟା ଉପରେ ବହୁ ଜଣଙ୍କର, ଯେହେତୁ ଦିଲ୍ଲୀ ଉପରେ ସମସ୍ତଙ୍କର ନଜର, ତେଣୁ ଆପଣ ଭଲ ଫଳ କ'ଣ ଦେଖିବାକୁ ଚାହୁଁଛନ୍ତି? କଂଗ୍ରେସର କି ପ୍ରକାର ଫଳ ଦେଖିବାକୁ ପାଉଛନ୍ତି?
ମୁଁ କଂଗ୍ରେସର ଏହା କହିବି ଯେ କଂଗ୍ରେସ ଗୋଟେ ନିର୍ଣ୍ଣାୟକ ହେବ, କାହିଁକି ଆମ୍ ଆଦମୀ ପାର୍ଟିର ଦବଦବା ସେଠି ଅଛି, ସେଠି ବିଜେପିରେ ବି ଦବଦବା ଅଛି।
ହଁ,
ତେଣୁ ଆମ୍ ଆଦମୀ ପାର୍ଟି ଯଦି ମିନିମମ୍ 30 ସିଟ୍ ପାଏ ଆଉ ବିଜେପି ବି ଯଦି ସେଠି 30 ପାଏ, ଆଉ 10ଟା ସିଟ୍ ଯିଏ ରହିବ ସିଏ ହିଁ କିଙ୍ଗ ମେକର ହେବ, ଯେଉଁଟାକି କଂଗ୍ରେସ ହାତରେ ଚାବି ରହିବ।
ଓକେ, କାହିଁକିନା ଶିଲା ଦୀକ୍ଷିତ ନାହାନ୍ତି ଆମ ଗଣରେ ବର୍ତ୍ତମାନ।
ନାଇଁ, ଏଠି ଟିକେ ଆଲୋଚନା କରିବା, ଯେହେତୁ ଆମ୍ ଆଦମୀ ପାର୍ଟି କଥା ଉଠିଲା, ଯେହେତୁ ଅରବିନ୍ଦ କେଜରିୱାଲଙ୍କର
କାହିଁକି ମୁଁ କହିବି କଂଗ୍ରେସର ସ୍ଥିତି ଯେଉଁ ଗ୍ରହ ସ୍ଥିତି ଚାଲିଛି।
ହଁ ହଁ ହଁ
ରାଶି ହେଉଛି 2/1 ମେଷ ରାଶି, ଦୁଇଟା ନକ୍ଷତ୍ର ମେଷ ରାଶି, ଏବଂ ବର୍ତ୍ତମାନ ମେଷ ରାଶିରେ ଭଲ ଅଛି, ଭଲ ଅଛି।
ଆଚ୍ଛା, ଓକେ। ମେଷର ବୋଧେ ଭଲ ନାହିଁ? ଭଲ ଅଛି, ଓକେ, ଆଚ୍ଛା, ଓକେ।
ଏବଂ ବର୍ତ୍ତମାନ କେଜରିୱାଲଙ୍କ ଜାତକୁ ଯଦି ଦେଖାଯାଏ, ବୃହସ୍ପତି ମହାଦଶା ଚାଲିଛି।
ହୁଁ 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 ହୁଁ
ବୃହସ୍ପତି ମହାଦଶା ଫଳରେ ମେଷ ରାଶି ପାଇଁ ଶୁଭ ଫଳ ପ୍ରଦାନ କରୁଥିଲା ବେଳେ ଏପଟରେ ନରେନ୍ଦ୍ର ମୋଦିଙ୍କ ପାଇଁ ମଧ୍ୟ ଶୁଭ ଫଳ ପ୍ରଦାନ କରୁଛି।
କାଣ୍ଟେ କା ଟକ୍କର, ଓକେ।
କାଣ୍ଟେକି ଟକ୍କର, 19-20ର ଖେଳ।
ହଁ,
ସେଠି କଂଗ୍ରେସର ଶିଲା ଦୀକ୍ଷିତ ନଥିଲେ ମଧ୍ୟ ଯେକୌଣସି ନେତୃବୃନ୍ଦକୁ ଦିଅନ୍ତୁ ନା କାହିଁକି, ଗୋଟେ ସରକାର ସାଧାରଣତଃ ସାମାଜିକ ତତ୍ତ୍ୱକୁ ଦେଖିବା, ଗୋଟେ ସରକାର ଅଛି, ଏପଟରେ କେନ୍ଦ୍ର ସରକାର ମଧ୍ୟ ନେତୃତ୍ୱ ନେଉଛନ୍ତି।
ହୁଁ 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 ହୁଁ
ତ ଦୁଇ ଜଣଙ୍କ ଲିଡରସିପ୍ର ଯଦି ଜାତକ ଚକ୍ରକୁ ଆମେ ଦେଖୁଛେ, ତେବେ କାଣ୍ଟେକି ଟକ୍କର ହେବ, 19-20ର ଖେଳ ହେବ।
ହୁଁ
ମେ ବି ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ଜିତିବାର ସମ୍ଭାବନା ସୃଷ୍ଟି ହେଇପାରେ।
ନିଶ୍ଚିତ। ଏବେ ଖେଳ ସେମିତି ହିଁ ଚାଲିଛି, ଖେଳ ଅଙ୍କର ଖେଳ ସମୀକରଣରେ ଏତେ ଟକ୍କର, କାଣ୍ଟେ କା ଟକ୍କର ଯୋଉ କହୁଛନ୍ତି, ଛୋଟ ଛୋଟ ଜିନିଷରେ ବି ଏବଂ ସଂଖ୍ୟା ଗଣିତରେ ଆଗରେ ଥାଇକି ବି ସରକାରରେ ଆଉ କିଏ ବସିଯାଉଛି, ଏକଥା ଆମେ ମହାରାଷ୍ଟ୍ରରେ ମଧ୍ୟ ଦେଖି ସାରିଛନ୍ତି। ବ୍ରହ୍ମାନନ୍ଦ ପଣ୍ଡା, ଶେଷ ନେବି, ଆମେ ଓଡ଼ିଶାକୁ ଆସିବା, ନବୀନ ପଟ୍ଟନାୟକ ଆମର ଅଛନ୍ତି, ତାଙ୍କ କଥା ମଧ୍ୟ ପଚାରିବା। କିନ୍ତୁ ଯେତେବେଳେ କନକ୍ଲୁଜନ କରିବାକୁ ଚାହିଁବି, ଆପଣ ଟିକେ ଆଗରୁ କହୁଥିଲେ ଯେ ଘମାସନ ହବ, ବିରୋଧୀମାନେ ଅସନ୍ତୋଷ ଦେଖେଇବେ ଏବଂ ରାଜ୍ୟ କେନ୍ଦ୍ର ଭିତରେ ସମର୍ଥନ ଯୋଉ ପ୍ରକାର ଦେଖାଯାଉଛି, ପ୍ରକୃତ କ୍ଷେତ୍ରରେ ସମର୍ଥନ ଦେଖେଇ ପାରିବେ ନାହିଁ। ୟେକୁ ଆପଣ ଆଉ ଟିକେ ଖୋଲିବେ କି, ବିସ୍ତୃତ ଭାବରେ କହିବେ କି ଆମ ଦର୍ଶକମାନଙ୍କ ପାଇଁ? ବ୍ରହ୍ମାନନ୍ଦ ପଣ୍ଡା, ଆପଣଙ୍କୁ ପଚାରୁଛି।
ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଚନ୍ଦ୍ର ଦଶାରେ କେତୁ ଅନ୍ତର ଚାଲିଛି, ନବୀନ ବାବୁଙ୍କର କେତୁ ଦଶାରେ।
ନା, ନବୀନ ବାବୁଙ୍କ ପାଖକୁ ଟିକେ ପରେ ଆସିବା, ମୁଁ ଟିକେ ଦେଶ କଥା କହୁଛି, ଦେଶ କଥା କହୁଛି ଆଜ୍ଞା।
ହଁ
ନାଇଁ, ମୁଁ ଏଇଥିପାଇଁ ପଚାରିଲି, କେନ୍ଦ୍ର ରାଜ୍ୟ ଭିତରେ କୋଉଠି ନା କୋଉଠି ବହୁତ ଜିନିଷରେ ବର୍ତ୍ତମାନ ସମର୍ଥନ ହେଇପାରୁନି। କେନ୍ଦ୍ର ଗୋଟେ କଥା କହିଲାକୁ ରାଜ୍ୟମାନେ ଟିକେ ବିରୋଧାଭାବ ପ୍ରଦର୍ଶନ କରୁଛନ୍ତି। ଆଞ୍ଚଳିକ ଦଳ ଗୁଡ଼ିକ ବର୍ତ୍ତମାନ ଶକ୍ତିଶାଳୀ ହେଲେଣି। ତେଣୁ ଯେତେବେଳେ କେନ୍ଦ୍ରୀୟ ଗୋଟେ ଯଦି ଦେଖିବା ଜାତୀୟ ସ୍ତରର ଦଳ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଦୁଇଟି, କିନ୍ତୁ ପ୍ରାଦେଶିକ ସ୍ତରରେ ଆଞ୍ଚଳିକ ଦଳର ଦବଦବା ବଢ଼ିଛି। ଏମିତି ସ୍ଥିତିରେ ଦେଶର ଆଗାମୀ ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି? କେନ୍ଦ୍ର ରାଜ୍ୟର ସେ ଯୋଉ ବାଲାନ୍ସଟା ରହିବ କି ନାହିଁ, ଏଇ କଥା ପଚାରିବାକୁ ଚାହୁଁଛି।
ମ୍ୟାଡ଼ାମ୍, ବାଲାନ୍ସ ନିଶ୍ଚୟ ରହିବ, କାରଣ ଆପଣଙ୍କ ଭାରତର ଚନ୍ଦ୍ରଦଶା 2025 ପର୍ଯ୍ୟନ୍ତ, ମୋଦିଙ୍କର ଚନ୍ଦ୍ରଦଶା 2023 ପର୍ଯ୍ୟନ୍ତ, ବିଜେପିର ଚନ୍ଦ୍ରଦଶା 2028 ପର୍ଯ୍ୟନ୍ତ।
ହୁଁ ହୁଁ ଆଚ୍ଛା, ଓକେ
ତେଣୁ 2028 ପର୍ଯ୍ୟନ୍ତ ବିଜେପି ଗୋଟେ ଷ୍ଟ୍ରଙ୍ଗ ହେଇକି ଭାରତୀୟ ରାଜନୀତିକୁ ନଚେଇବ ବା କଣ୍ଟ୍ରୋଲ କରିବ।
ଓକେ।
ହେଲା
ଏଇ 2028, ଇଏ ଗୋଟେ ବଡ଼ ଲମ୍ବା କଥା କହିଲେଣି।
ସୁନ୍ଦର କଥାଟିଏ ପଣ୍ଡା ଯାହା କହୁଛନ୍ତି, ଚନ୍ଦ୍ର ମହାଦଶାର ଫଳାଫଳ ଯଦି ନବୀନ ପଟ୍ଟନାୟକଙ୍କ ଜାତକୁ ଦେଖୁଛେ, ଆପଣ ପଚାରୁଥିଲେ ପ୍ରାଦେଶିକ କଥା, ନବୀନ ପଟ୍ଟନାୟକ ଓଡ଼ିଶାର କଥା ପ୍ରଥମେ ଆଲୋଚନା କରିବା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅଲଗା ରାଜ୍ୟକୁ ଯିବା।
ହଁ ହଁ, ହୁଁ ହୁଁ ନାଇଁ, ମୁଁ ଟିକେ ଯେତେବେଳେ ପଚାରୁଛି, ନବୀନ ପଟ୍ଟନାୟକ ପଚାରୁଛି, ମମତା ବାନାର୍ଜୀଙ୍କ କଥା ପଚାରୁଛି, ମୁଁ ଜଗନଙ୍କ କଥା ବି ପଚାରିବି ନିଶ୍ଚିତ, ଯୋଉମାନଙ୍କର ଅରବିନ୍ଦ କେଜରିୱାଲଙ୍କ କଥା ଆପଣ ଅଲରେଡି କହିସାରିଲେଣି।
ସେ ଜଗନ ସେ ବାସ୍
ତେଣୁ ବଡ଼ ବଡ଼ ପ୍ରମୁଖ ଶକ୍ତି ଭାବରେ ଉଭା ହେଲେଣି ବିଭିନ୍ନ ରାଜ୍ୟର ମଧ୍ୟ।
ଦେଖନ୍ତୁ, ଯେହେତୁ ଭାରତବର୍ଷର ମୋଦିଙ୍କର ଚନ୍ଦ୍ର ମହାଦଶାର ଫଳାଫଳ ଚାଲିଛି, ଏପଟରେ ଦେଖିଲା ବେଳକୁ ନବୀନ ପଟ୍ଟନାୟକଙ୍କର ଜାତକ ହେଉଛି ମିଥୁନ ରାଶି। ବର୍ତ୍ତମାନ ଶୁକ୍ର ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛି 15/12/2018ରୁ 15/12/2021 ପର୍ଯ୍ୟନ୍ତ।
ହୁଁ ହୁଁ
ଚନ୍ଦ୍ର ଏବଂ ଶୁକ୍ର ପରସ୍ପର ଭାବରେ ମତ ବିନିମୟ କରନ୍ତି ଏବଂ ପରସ୍ପର ବନ୍ଧୁ ମଧ୍ୟ, ନୈସର୍ଗିକ ବନ୍ଧୁ। ତେଣୁ ବିରୋଧାଭାସ ତ ଜାରି ହେଇକି ରହିବ। ଯେତେକ ପ୍ରାଦେଶିକ ରାଜନୈତିକ ଦଳ ଅଛନ୍ତି, ସେମାନେ ରାଜ୍ୟର ଉନ୍ନତି କରିବା ପାଇଁ ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ହେଉ ନିଜେ ଚେଷ୍ଟା କରୁଥିଲା ବେଳେ ଭାରତ ସରକାରଙ୍କର ଯେଉଁ ନୀତି ନିର୍ଘଣ୍ଟ ତିଆରି ହେବ ବା ଆର୍ଥିକ ବ୍ୟବସ୍ଥା ସେମାନେ ପ୍ରଣୟନ କରିବେ ରାଜ୍ୟମାନଙ୍କୁ ଯେଉଁ ଆର୍ଥିକ ଅନୁଦାନ ଦେବା କ୍ଷେତ୍ରରେ, ସେ ଦୃଷ୍ଟିକୋଣରୁ ବିଚାର କଲେ ସାମାନ୍ୟ ପକ୍ଷପାତିତାର ସମ୍ମୁଖୀନ ହେବ।
ହୁଁ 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 ହୁଁ
ସାମାନ୍ୟ ପକ୍ଷପାତିତା ରାଜ୍ୟମାନେ ଯେଉଁମାନେ କି ସ୍ୱତନ୍ତ୍ର ଦଳମାନେ ରହିଛନ୍ତି, ପ୍ରାଦେଶିକ ଦଳମାନେ, ଏହା ଫଳରେ ସେମାନଙ୍କର ଭ୍ରୂକୁଞ୍ଚନ ସୃଷ୍ଟି ହେବ, ସେମାନେ ମଧ୍ୟ ବିରୋଧ କରିବାର ସମ୍ଭାବନା ସୃଷ୍ଟି ହୋଇପାରେ।
ହୁଁ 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 ହୁଁ
କିନ୍ତୁ ଓଡ଼ିଶା କଥା ଯଦି ବିଚାର କରିବା, ଓଡ଼ିଶା ଏ ବର୍ଷ ସରକାରଙ୍କ ଠାରୁ କିଛିଟା ଲାଭବାନ ହେବ ଓଡ଼ିଶାରେ ମଧ୍ୟ ଖଣିଜାତ ଦ୍ରବ୍ୟ।
ହୁଁ ଓକେ, ଏତିକିରେ ରଖିବା, କାରଣ ମୁଁ ଓଡ଼ିଶାରେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବାକୁ ଚାହୁଁଛି। ଓଡ଼ିଶାର ଦର୍ଶକ ଅଛନ୍ତି, ଆମେମାନେ ବି ଓଡ଼ିଶାରେ ଆମେ ଆମ ଭାଗ୍ୟଫଳ ସିଧାସଳଖ ଯୋଡ଼ି ହେଇଛି। କିନ୍ତୁ ଯେତେବେଳେ ପ୍ରାଦେଶିକ ରାଜ୍ୟମାନଙ୍କ କଥା ମୁଁ କହୁଛି, ବିଭୁ ପ୍ରସାଦ ରଥ, ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା
କାରଣ ଇଏ ଗୋଟେ ବଡ଼ କଥା ଯେ ଆମେ ଯେତେବେଳେ ଗଣତନ୍ତ୍ରର କଥା କହୁଛେ, ଡିସେଣ୍ଟ୍ରାଲାଇଜେସନ କଥା କହୁଛେ, କେନ୍ଦ୍ର ଏବଂ ରାଜ୍ୟ ଉଭୟ ମିଶିଲେ ହିଁ ଗୋଟେ ଶକ୍ତିଶାଳୀ ଦେଶ ଗଠନ ହେଇପାରିବ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଜାଗାରେ ସେ ଲିବର୍ଟି ବା ସ୍ୱାଧୀନତା ଅଛି କି ଆମେ ରାଜ୍ୟମାନଙ୍କୁ ଅଲଗା କରିଦେଇକି ଗୋଟେ ସ୍ୱାୟତ୍ତତା ଦେଇ ପାରିବା କି?
ଆଜ୍ଞା। ଯେହେତୁ ଆମର ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି ଏ କାର୍ଯ୍ୟକ୍ରମ ମାଧ୍ୟମରେ, ଯେହେତୁ ମୁଁ ପ୍ରଥମରୁ କହି ଆସୁଛି ପ୍ରଥମ ଦୁଇଟା କ୍ୱାର୍ଟର ସରକାରଙ୍କ ପାଇଁ ଅନୁକୂଳ ହେବ ନାହିଁ, ତେଣୁ ପ୍ରଥମେ ଦିଲ୍ଲୀରୁ ମୁଁ ଆରମ୍ଭ କରିବି। ଦିଲ୍ଲୀରେ 2020 ବାଜି ଜିତିଯିବ ଆପ୍ ବା କେଜରିୱାଲଙ୍କ ସପକ୍ଷରେ ଏହି ବାଜି ଯିବ
ଓକେ, ଯୋଡ଼ା 20 ଏଥର ପୁଣି ଆପ୍।
ଆଜ୍ଞା। ତେଣୁ ଦ୍ୱିତୀୟରେ ଆପଣ ଯେଉଁ କଥା କହିଲେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମନ୍ୱୟ, କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯେଉଁ ଅସମନ୍ୱୟତା ସୃଷ୍ଟି ହେଇଛି ସେଇଟା ମୁଁ ଗୋଟିଏ ଷ୍ଟାଣ୍ଡରେ ମୋର ଅଛି ମୋ କଥାରେ, ଯେ ଯେହେତୁ ଟ୍ରାନ୍ସପରେନ୍ସି ହେଇପାରୁନି କେତେକ ଜିନିଷରେ, ସେଥିପାଇଁ କେତେକ ଅସାମଞ୍ଜସ୍ୟତା ଦେଖାଦେଉଛି।
ଓକେ, ଆଚ୍ଛା, ଠିକ ଠିକ ଠିକ।
କିନ୍ତୁ ଆମ କେନ୍ଦ୍ର ସରକାର ଏକ ବିଚକ୍ଷଣ ସରକାର ଏବଂ ୟାଠୁ ଭଲ ସରକାର ବୋଧହୁଏ ଆମ ଦେଶ ପୂର୍ବରୁ ପାଇନଥିଲା। ବଡ଼ ସୁନ୍ଦର ସରକାର, ସୁନ୍ଦର ଭାବରେ ସେ କେନ୍ଦ୍ରକୁ ପରିଚାଳନା କରୁଛନ୍ତି।
ହୁଁ
ଏବଂ ଆପଣ ଦେଖିବେ ଦ୍ୱିତୀୟାର୍ଦ୍ଧରେ ଯଦି ଆମେ ତାର ସରକାରର ମୁଖିଆ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ କଥା ବିଚାର କରିବା, ଦ୍ୱିତୀୟାର୍ଦ୍ଧରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ମୋ ଗଣନା ଅନୁସାରେ ମୁଁ କହିବି, ସେ ବିଶ୍ୱରେ ଗୋଟେ ସର୍ବଶ୍ରେଷ୍ଠ ପୁରସ୍କାର ପାଇବାକୁ ଯାଉଛନ୍ତି, ଯାହା ଆମ ଦେଶ ପାଇଁ ଏକ ଗୌରବର ପ୍ରଶ୍ନ ହେବ 2020ରେ।
ହୁଁ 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 ହୁଁ। ଆଚ୍ଛା। ୟା ଭିତରେ ମୁଁ ଅମିତ ଶାହଙ୍କୁ ବି ଭୁଲି ଯିବାକୁ ଚାହୁଁନି। ଅମିତ ଶାହ ଗୃହ ମନ୍ତ୍ରୀ ହେଲା ପରେ, କେନ୍ଦ୍ର ଗୃହମନ୍ତ୍ରୀ ହେଲା ପରେ ଅନେକ ବଡ଼ ବଡ଼ ବୋଲ୍ଡ ଷ୍ଟେପ୍ ବା ବଡ଼ ବଡ଼ ଯେଉଁଟା ନିଆଯାଇଛି ନିଷ୍ପତ୍ତି, ସେଟା ପୂର୍ବରୁ ଦେଖାଇ ନଥିଲା।
ଆଜ୍ଞା
ତେଣୁ କୋଉଠି ନା କୋଉଠି ମୋଦିଙ୍କ ସହିତ ଅମିତ ଶାହଙ୍କ ରାଶି ଯେତେବେଳେ ମିଶୁଛି, ସେଟାରେ ମଧ୍ୟ ତାର ଫଳଟା ବି ପାଇବାକୁ ଯାଉଛି କି ବିଜେପି ଏବଂ ଦେଶ ବି?
ଆଜ୍ଞା। ବର୍ତ୍ତମାନ ଶ୍ରୀଯୁକ୍ତ ଅମିତ ଶାହଙ୍କର ନିଷ୍ପତ୍ତି ଅନୁସାରେ ଯେଉଁ କେତେ ଦିନ ହେଲାଣି ଗଣମାଧ୍ୟମରେ ଯେକୌଣସି ଆଲୋଚନା ବା ଚର୍ଚ୍ଚା ଚାଲିଥିଲା, ଅମିତ ଶାହଙ୍କର ମୋ ଗଣନା ଅନୁସାରେ ଅମିତ ଶାହଙ୍କର ବର୍ତ୍ତମାନ ପରିସ୍ଥିତି ମଧ୍ୟମ ଧରଣର ରହିବ 2020ରେ।
ହୁଁ ହୁଁ। ଆଚ୍ଛା। ହୁଁ ହୁଁ।
କିନ୍ତୁ ଆଗକୁ ଆପଣ ଦେଖନ୍ତୁ, ପ୍ରଥମ କ୍ୱାର୍ଟର ସରୁ ସରୁ ଆମର ଅର୍ଥନୀତିରେ ଏକ ବିରାଟ ପରିବର୍ତ୍ତନ ହେବ, କାରଣ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସେସନ୍ ପଲିସିରେ ଏକ ବିରାଟ ପରିବର୍ତ୍ତନ ଆଣିବ।
ଆଚ୍ଛା।
ଯେହେତୁ ଟ୍ୟାକ୍ସେସନ୍ ପଲିସିରେ ଏକ ବିରାଟ ପରିବର୍ତ୍ତନ ଆଣିବ, ତେଣୁ ଆପଣ ଦେଖିବେ ଆକସ୍ମିକ ଭାବରେ ଯେଉଁଟା ବର୍ତ୍ତମାନର ଟ୍ରେଣ୍ଡ ଚାଲିଛି ହଠାତ୍ ପରିବର୍ତ୍ତନ ହେବ, ଜିଡିପି ଗ୍ରୋଥ ରେଟ୍ ବଢ଼ିବା ଆରମ୍ଭ ହେବ ଏବଂ ଦେଶର ଅର୍ଥନୈତିକ ଅଭିବୃଦ୍ଧି ନିଶ୍ଚିତ ଦ୍ୱିତୀୟ କ୍ୱାର୍ଟରରୁ ବଢ଼ିବା ଆରମ୍ଭ ହେବ।
ହୁଁ ହୁଁ ହୁଁ। ଓକେ, ଇଏ ଆପଣ କହୁଛନ୍ତି ଟ୍ୟାକ୍ସେସନ, ଜିଏସଟି ର ସମସ୍ୟାର ସମାଧାନ ଏ ପର୍ଯ୍ୟନ୍ତ ହେଇପାରୁନି, ବ୍ୟବସାୟୀଗଣ ପ୍ରକୃତରେ ଆତଙ୍କିତ ବର୍ତ୍ତମାନ, ଏତେ ଡିଫରେଣ୍ଟ ସ୍ଲାବ ହେଲାଣି।
ନାଇଁ, କେବଳ ସେତିକି ନୁହେଁ,
ଆଜ୍ଞା
ଆଜ୍ଞା,
ଟ୍ୟାକ୍ସ କ୍ଷେତ୍ରରେ କିଛିଟା ସୁବିଧା ମଧ୍ୟ ସରକାର କମ୍ପାନୀ ବା ଇଣ୍ଡଷ୍ଟ୍ରି ମାନଙ୍କ ମଧ୍ୟ, କମ୍ପାନୀ ସେକ୍ଟର ମଧ୍ୟ ସୁବିଧା କିଛି ପ୍ରଦାନ କରାଯାଇଛି।
ଦେବାକୁ ଯାଉଛନ୍ତି କର୍ପୋରେଟ ସେକ୍ଟରରେ। ଓକେ, କର୍ପୋରେଟ ସେକ୍ଟର ମାନଙ୍କୁ ଇଏ ବି ନେଇକି ଯୋଉଟା କି ଆରମ୍ଭ ହେଇଯାଇଛି।
ଏବେ ରିସେଣ୍ଟଲି ଗୋଟେ ହେଇଛି, ଆପଣମାନେ ଜାଣିଥିବେ, ଗୋଟେ କମ୍ପାନୀ ଉପରେ ଜୋରିମାନା କରାଯାଇଛି ଯେ ସେ କମ୍ପାନୀ ଜିଏସଟି ଠିକ ଭାବରେ ଲୋକମାନଙ୍କ ନିକଟରେ ନ ବାଣ୍ଟିବା ଫଳରେ 245 କୋଟି ଟଙ୍କାର ଜୋରିମାନା ଦେଇଛି।
ହଁ ହଁ। ହୁଁ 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 ହୁଁ।
ତାକୁ ଯଦି ବିଚାର କରିବା, ସରକାର ଆଇନ ପ୍ରଣୟନ କ୍ଷେତ୍ରରେ ଯେଉଁପରି ଦୃଢ଼ତା ପ୍ରଦାନ କରିବେ, ସେପରି ଦଣ୍ଡବିଧାନ କ୍ଷେତ୍ରରେ ମଧ୍ୟ ଦୃଢ଼ତା ପ୍ରତିପାଦନ କରିବେ।
ଆଚ୍ଛା, ଠିକ ଅଛି। କିନ୍ତୁ ୟା ଭିତରେ ଭୁଲି ଯିବାନି ଯେ ଆମର ଯିଏ ଅର୍ଥନୀତି ବା ବ୍ୟାଙ୍କର ଯୋଉଟା ମୁଖ୍ୟ ବ୍ୟାଙ୍କ ବୋଲି କୁହାଯାଏ ଆରବିଆଇ, ତାର ଅବସ୍ଥା ଯେଉଁଭଳି ଭାବରେ ହେଇଛି, ଏଇ କଥା ମଧ୍ୟ ଇତିହାସରେ ଆମେ କେବେ ଦେଖିନେ, ଯେଉଁଭଳି ଭାବରେ ତାଠୁ ଅଣାଯାଉଛି ଅର୍ଥନୀତିକୁ ସୁଧାରିବାକୁ, ୟାର କିଛି ପଜିଟିଭ ଇମ୍ପାକ୍ଟ ଦେଶର ଅର୍ଥନୀତି ଉପରେ ପଡ଼ିବ କି? ବ୍ରହ୍ମାନନ୍ଦ ପଣ୍ଡା, ମୁଁ ରଞ୍ଜନ ଆସିବେ, ରଞ୍ଜନ ମହାପାତ୍ର ଆପଣଙ୍କ ପାଖକୁ ବି ପଡ଼ିବ କି?
ପଡ଼ିବ
କାରଣ ଏଟାକୁ ନେଇକି ବଡ଼ ବିରୋଧୀ ସମାଲୋଚନା କରୁଛନ୍ତି ଯେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରୁ ମଧ୍ୟ ଆମେ ନେଇକି ଆସୁଛେ ଯୋଉ
ମ୍ୟାଡ଼ାମ। ମୁଁ ଟିକେ ଆଉ ଟିକେ କ୍ଲାରିଫାଇ କରିବାକୁ ଚାହୁଁଛି। ଯେଉଁ କହିଲି ଯେ ଭାରତର ଶନି ଦଶା ଚାଲିଛି, ଆଉ କଂଗ୍ରେସ ବିରୋଧୀ ଦଳ କଂଗ୍ରେସର ବି ରାହୁ ଅନ୍ତର ଚାଲିଛି ରାହୁଲ ଗାନ୍ଧୀଙ୍କର। ଶନି ହେଲା ଗୋଟେ ପ୍ରକାର ଗ୍ରହ।
ହଁ।
ଏପଟେ ନବୀନ ପଟ୍ଟନାୟକ କୁହନ୍ତୁ, ନରେନ୍ଦ୍ର ମୋଦି କୁହନ୍ତୁ, ଏମାନେ କେତୁ ପ୍ରଭାବିତ ବା ମଙ୍ଗଳ ପ୍ରଭାବିତ।
ହୁଁ ହୁଁ
ମଙ୍ଗଳ ଆଉ ଶନି ଘୋର ବିରୋଧୀ। ଆପଣ ଲକ୍ଷ୍ୟ କରୁଥିବେ, ମୋଦି ଯାହା ଚିନ୍ତା କରୁଛି ତା କରୁଛି, ଇମ୍ପ୍ଲିମେଣ୍ଟ କରୁଛି।
ହୁଁ
ନବୀନ ପଟ୍ଟନାୟକ ଯାହା ଚିନ୍ତା ହଲା ନ କରି ଇମ୍ପ୍ଲିମେଣ୍ଟ କରୁଛି।
ହୁଁ
କିନ୍ତୁ କଂଗ୍ରେସ ଦଳ ସେମାନେ କ'ଣ ସ୍ଲୋ ପଏଜନରେ କାମ କରୁଛନ୍ତି।
ହୁଁ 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 ହୁଁ।
ସେମାନେ ସ୍ପଷ୍ଟ ନୁହନ୍ତି, ସେମାନେ ଅସ୍ପଷ୍ଟ।
ନାଇଁ କି ତାଙ୍କ ପାଖରେ ଅଛି କି ବିରୋଧୀ ଆସନରେ ଯିଏ ରହିବ ତା ପାଖରେ ସେତିକି ଶକ୍ତି ତ ରହିବନି,
ନାଇଁ, ତାଙ୍କ ଶକ୍ତି ନଥିଲେ
ଶକ୍ତି ନାହିଁ, ସଂଖ୍ୟା ଦୃଷ୍ଟିକୋଣ ଶକ୍ତି ନାହିଁ।
ସଂଖ୍ୟା ଦୃଷ୍ଟିକୋଣରୁ ବି ନାହିଁ।
ତାଙ୍କ ଭାବ, ତାଙ୍କ ଦୃଷ୍ଟିକୋଣ ବି ସ୍ପଷ୍ଟ ନୁହଁ, ସେମାନେ ସ୍ପଷ୍ଟ ନୁହନ୍ତି।
ପଣ୍ଡାବାବୁ ଯୋଉ କଥାଟା କହୁଛନ୍ତି, ସଂଖ୍ୟା ଦୃଷ୍ଟିକୋଣ କହୁନାହାନ୍ତି।
ଆଚ୍ଛା, ସେମାନେ କ୍ଲିୟର ନୁହନ୍ତି, ତାଙ୍କ ପାଖରେ ସ୍ପଷ୍ଟତା ନାହିଁ କ'ଣ କରିବାକୁ ଚାହୁଁଛନ୍ତି।
କିନ୍ତୁ ସେ ତାଙ୍କର ପଲିସି କ'ଣ, ଇମ୍ପ୍ଲିମେଣ୍ଟ କ'ଣ କରିବା ପାଇଁ ସେମାନେ ସ୍ପଷ୍ଟ ନୁହନ୍ତି।
ଇଏ କୋଉଠି ଗୋଟେ ନେତୃତ୍ୱର ଅଭାବ ବୋଲି କୁହାଯାଇପାରିବ, ଦିଶାହୀନ।
କିନ୍ତୁ ଆପଣ ନବୀନ ପଟ୍ଟନାୟକ କୁହନ୍ତୁ, ନରେନ୍ଦ୍ର ମୋଦି କୁହନ୍ତୁ, ଯାହା ଫିଲ୍ କରୁଛନ୍ତି ମାଡ଼ି ଯାଉଛନ୍ତି।
ନାଇଁ ନାଇଁ, ଦିଶାହୀନ ଏଠି ଗୋଟେ ଏଇଟା କେବଳ ଆମେ କେବଳ କହିପାରିବା ନେତୃତ୍ୱର ଅଭାବ, ଦିଶାହୀନ ଏଇଥିପାଇଁ ଯେ ଯେତେବେଳେ ଆପଣଙ୍କର ପରମାନେଣ୍ଟ।
ନାଇଁ, ନେତୃତ୍ୱର ଅଭାବ କେତେବେଳେ ସୃଷ୍ଟି ହୁଏ?
ହୁଁ
ଯେତେବେଳେ ସଂଖ୍ୟାଗରିଷ୍ଠତା ନଥାନ୍ତି, ଯେତେବେଳେ ତୁଙ୍ଗ ନେତାମାନଙ୍କ ମଧ୍ୟରେ ମତଭେଦ ଥାଏ, ଯେତେବେଳେ ଆଭ୍ୟନ୍ତରୀଣ ଗଣ୍ଡଗୋଳ ଗୁଡ଼ିକ ସୃଷ୍ଟି ହୋଇଥାଏ, ଯେତେବେଳେ ସରକାରଙ୍କ ନିକଟରେ ବା ବିରୋଧୀ ଦଳଙ୍କ ନିକଟରେ ଅର୍ଥନୈତିକ ପ୍ରଗତିର ପରିଲକ୍ଷିତ ହେବାର ସମ୍ଭାବନା ଥାଏ, ସେତେବେଳେ ଦିଶାହୀନ ହୋଇଯାଏ କୌଣସି ଦଳ ହେଉନା କାହିଁକି।
ନିହାତି। ହୁଁ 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 ଓକେ। ହୁଁ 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 ହୁଁ
ଏହାକୁ ବିଚାର କଲାବେଳକୁ ଗୋଟିଏ ପଟରେ ପଣ୍ଡାବାବୁ ଯେଉଁ କହୁଥିଲେ ନରେନ୍ଦ୍ର ମୋଦିଙ୍କର ଜାତକକୁ ନେଇକି, ଭାରତବର୍ଷର ଜାତକକୁ ନେଇକି ସେ ଦୃଷ୍ଟିକୋଣରୁ ଅର୍ଥନୈତିକ ପ୍ରଗତି ସଂଗଠିତ ହେବ, ଏହାକୁ ଆମେ ଦ୍ୱିମତ କରୁନାହୁଁ।
ହୁଁ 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 ହୁଁ
କିନ୍ତୁ ଅର୍ଥନୈତିକ ପ୍ରଗତିରେ ବାଧକ ହେଉଛନ୍ତି କେଉଁମାନେ?
ହୁଁ
ଜାତକ ଚକ୍ର ଅନୁସାରେ ଗୋଟିଏ ପଟେ ଶନି ବାଧକ ହେଉଥିଲା ବେଳେ ଅନ୍ୟ ପଟରେ ମଙ୍ଗଳର ପ୍ରଭାବ ମଧ୍ୟ ଭାରତବର୍ଷର ସରକାରଙ୍କ ପ୍ରତି ଅର୍ଥନୈତିକ ପ୍ରଗତି କିଛିଟା ପ୍ରତିରୋଧ କରୁଛି। ଦ୍ୱିତୀୟତଃ ଯେଉଁ କଥା କହିଲେ ବିଭୁରଥ, ରାଜନୈତିକ ପୃଷ୍ଠଭୂମିରୁ ନରେନ୍ଦ୍ର ମୋଦି ଏକ ଆନ୍ତର୍ଜାତିକ ପୁରସ୍କାର ପାଇବେ, କେବଳ ଆନ୍ତର୍ଜାତିକ ପୁରସ୍କାର ପାଇବେ ନାହିଁ, ଜାତିସଂଘରେ ଭାରତର ଦବଦବା ମଧ୍ୟ ଜାରି ରହିବ।
ବଢିବ। ଆଚ୍ଛା, ସିକ୍ୟୁରିଟି କାଉନସିଲରେ ପାଇଯିବ କି?
ସିକ୍ୟୁରିଟି କାଉନସିଲ ମଧ୍ୟ ପାଇବାର ସମ୍ଭାବନା ଅଧିକ ସୃଷ୍ଟି ହେବ।
ସୁରକ୍ଷା ପରିଷଦ ସବୁଠୁ ବଡ ଆହ୍ୱାନ ଆମ ପାଇଁ।
ବଡ଼ ବଡ଼ ଆହ୍ୱାନ। ଏହାକୁ ଦେଖିଲା ବେଳକୁ ନରେନ୍ଦ୍ର ମୋଦି ଏକକ ଭାବରେ ନିଜେ ନେତୃତ୍ୱ ନେଇ ଭାରତବର୍ଷର ବୈଦେଶିକ ସଚିବଙ୍କର ସାହାଯ୍ୟରେ ଭାରତବର୍ଷ ସମଗ୍ର ବିଶ୍ୱରେ ତାର ପଡ଼ୋଶୀ ରାଷ୍ଟ୍ର ହୁଅନ୍ତୁ ବା ତାର ମିତ୍ର ରାଷ୍ଟ୍ରମାନଙ୍କୁ ନେଇକି ସିକ୍ୟୁରିଟି ଯେଉଁ କଥାଟି କହୁଛନ୍ତି ଆପଣ, ତା ଦେହରେ
ହଁ, ଆଚ୍ଛା, ସିକ୍ୟୁରିଟି କାଉନସିଲରେ, କାରଣ ଚୀନ ସବୁବେଳେ ପ୍ରତିରୋଧ କରି ଆସୁଛି ଏଟାକୁ ନେଇକି।
ଚୀନ ପ୍ରତିରୋଧ କରିବ କାହିଁକି ନା ଆପଣମାନେ ପ୍ରି ଇଣ୍ଡିପେଣ୍ଡେନ୍ସକୁ ଯାଆନ୍ତୁ,
ନା, ଆମେ ଟିକେ ଭାଗ୍ୟର ଫଳ କ'ଣ କହୁଛି ଯେ ପ୍ରକୃତରେ ଏଇ ସେ ଯୋଉ ଚେଷ୍ଟା ଜାରି ରହିଛି, କିନ୍ତୁ ପ୍ରତ୍ୟେକ ଥର ବାଧା ଆଣୁଛି ଚୀନ ପାକିସ୍ତାନର ସପୋର୍ଟ ନେଇକି, କିନ୍ତୁ ଏଇଥର ସେ ସଂଘର୍ଷରେ ଅନ୍ତ ଘଟିବ କି? ଭାରତର ଜାତିରକ୍ଷା ସୁରକ୍ଷା ପରିଷଦରେ ଭାରତ ପରମାନେଣ୍ଟ ମେମ୍ବର ହିସାବରେ, ସ୍ଥାୟୀ ସଦସ୍ୟ ଭାବରେ ପାଇବ କି?
ହବାର ସମ୍ଭାବନା ବହୁତ ରହିବ।
ଓକେ, ହଁ ହଁ, ନିଶ୍ଚିତ।
ମ୍ୟାଡ଼ାମ, ଟିକେ ମନ୍ତବ୍ୟ ଦେବି। ମୋଦିଙ୍କ ସମୟରେ ଏତେ ଗୁଡ଼ିଏ କେତେ ଗୁଡ଼ିଏ କାମ ହେଇଛି ଯେଉଁଟାକି ଆମେ 70 ବର୍ଷ ପୂର୍ବରୁ ସ୍ୱପ୍ନ ଦେଖିନଥିଲେ, କରିବା ତ ଦୂର କଥା।
ହଁ, ଆଚ୍ଛା, ହଁ,
ତେଣୁ ସେଇ ଯେମିତି ଜାତିସଂଘରେ ଆମର ସ୍ୱପ୍ନ ଯେ ସିକ୍ୟୁରିଟି କାଉନସିଲ୍ ହେବନି, କାରଣ ଚାଇନା ଅସ୍ତିତ୍ୱ ଥିଲା ପର୍ଯ୍ୟନ୍ତ ବିରୋଧ କରିବ।
ହୁଁ,
କିନ୍ତୁ ତା ସତ୍ତ୍ୱେ ମୋଦିଙ୍କର କାର୍ଯ୍ୟଶୈଳୀ ଦେଖିଲେ 70 ବର୍ଷ ଭିତରେ ଲୋକ ଯାହା ସ୍ୱପ୍ନ ଦେଖିନଥିଲେ ମୋଦି ସେଗୁଡ଼ା କରିଦେଇଛନ୍ତି।
ଓକେ। ଏଥର ଭିଟୋ ପାୱାର କିଛି କାମ ଦବନି ବୋଧେ ମତେ ଲାଗୁଛି ଚୀନର।
ତେଣୁ ସେହିପରି ମୋଦି ସେମିତି ଜାତିସଂଘରେ ଭାରତ ନେତୃତ୍ୱ ଏତେ ଉପରକୁ ନେବେ, ଅସମ୍ଭବ ସମ୍ଭବ କରିଦେବେ।
ହଁ, ହୁଁ, ଇଏ ଗୋଟେ ବଢ଼ିଆ ଜିନିଷ। ଏବଂ ରଞ୍ଜନ କୁମାର ମଧ୍ୟ ଆପଣଙ୍କର ଆମ ସହିତ ଅଛନ୍ତି ଏବଂ ମୋଟାମୋଟି ଦେଶର କଥା ଏଇଠି ସାରିବା, ଓଡ଼ିଶା କଥାକୁ ଆସିବା, କିନ୍ତୁ ଶେଷ ମତାମତ ଆପଣଙ୍କର। ବହୁତ କିଛି ଭଲ ଫଳ ମିଳିବ ଏବଂ 2020 ଅନ୍ତ ହଉ ଆଉ କି ପ୍ରକାର ଚମକପ୍ରଦ ଖବର ଆମେ ପାଇବୁ ଦେଶକୁ ନେଇକି?
ଦେଖନ୍ତୁ, ମୁଁ ଏତିକି କହିବି ଯେ ଖାଲି ନରେନ୍ଦ୍ର ମୋଦି ମାନେ ପଟରେ ନାହାନ୍ତି, ଯେ ନରେନ୍ଦ୍ର ମୋଦିଙ୍କ ସହିତ ଅମିତ ଶାହଙ୍କର ଯାହା ଜାତକ ଷ୍ଟ୍ରକ୍ଚର ଦେଖୁଛି ଯେ ଧନୁ ଲଗ୍ନ ଏବଂ ରାଶି ହେଉଛି ମେଷ ରାଶି, ଏବଂ ଧନୁ ଲଗ୍ନ ଜାତକକୁ ତାଙ୍କର ବୃହସ୍ପତି ମହାଦଶା ଚାଲିଛି, ବୃହସ୍ପତିଙ୍କ ସହିତ ଶନିଙ୍କ ଅନ୍ତର୍ଦଶା ମଧ୍ୟ ଚାଲିଛି।
ହଁ ହଁ,
ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି, ବର୍ତ୍ତମାନ ଇତିହାସ ଦେଖନ୍ତୁ, ବର୍ତ୍ତମାନ ଯାହା ସରକାର ଆସିଲା ପରେ ଯାହା ସବୁ କାମ ହେଉଛି ତାର ପଛର ଖିଲାଡ଼ି ହେଉଛନ୍ତି ଅମିତ ଶାହ।
ହୁଁ
ଆଉ ଅମିତ ଶାହଙ୍କର ଯେଉଁ ଶନିଙ୍କର ଯେଉଁ ଅନ୍ତର୍ଦଶା ବର୍ତ୍ତମାନ ଚାଲିଛି, ସେ ବହୁତ କଠୋର ପଦକ୍ଷେପ ନେବେ ଆଉ ଦେଶର ଅର୍ଥନୀତିକୁ ଏମିତି ଭାବରେ ଷ୍ଟାଣ୍ଡ କରିବେ କିଛି ଦିନ ଭିତରେ ଆପଣ ଦେଖିବେ, ଯେଉଁଟାକି ଅନ୍ୟମାନେ ଦେଖିକି ହିଁ ରହିଯିବେ।
ହୁଁ ଆଚ୍ଛା, ଇଏ ଗୋଟେ କଥା।
ଏହା ହେଉଛି।
ଏବଂ ସବୁଠୁ ଗୋଟେ ବଡ଼ କଥା, ମୁଁ ଓଡ଼ିଶା କଥା ପୁରା ଆସିବି ତ ଆମେ ଶେଷ ଭାଗରେ ପୁରା ଓଡ଼ିଶା କଥା କହିବା, କିନ୍ତୁ ତା ପୂର୍ବରୁ ପଣ୍ଡିତ ରଞ୍ଜନ ମହାପାତ୍ର ଅମିତ ଶାହଙ୍କ କଥା କହୁଥିଲେ, କିନ୍ତୁ ଏବେ ନେଇକି ଯେଉଁଭଳିଆ ଭାବେ କିଛି ଧର୍ମକୁ ନେଇକି ବା କିଛି ଗୋଟେ ବିରୋଧୀ ଯେଉଁଟାକୁ ଏନକାଶ କରିବାକୁ ଚେଷ୍ଟା କରୁଛନ୍ତି, କୋଉଠି ନା କୋଉଠି ଅବିଶ୍ୱାସର ବାତାବରଣ ଖେଳିଛି କୁହାଯାଇପାରିବ, ଶେଷ କ୍ୱାର୍ଟରରେ ଯଦି କୁହାଯାଇପାରିବ। ଏବଂ 2020ରେ ଏ ଅବିଶ୍ୱାସର ବାତାବରଣ ବା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତାଙ୍କ ପାଇଁ ଯେଉଁ ସନ୍ଦେହ ରହୁଛି ଯେ ଆମେମାନେ ହୁଏତ ସୁରକ୍ଷିତ ନୁହେଁ ଆମ ଦେଶରେ, ଇଏ ପ୍ରଶ୍ନ ତାଙ୍କ ମନରୁ ଦୂରେଇ ଯିବ ତ? ଇଏ ଗୋଟେ ବଡ଼ ପ୍ରଶ୍ନ ଯୋଉଟାକୁ ନେଇକି ସଂଶୟ ଯୋଉଟା।
ସୁନ୍ଦର ପ୍ରଶ୍ନ। ଯେ ନିର୍ଦ୍ଦିଷ୍ଟ ଧର୍ମାନୁଲମ୍ବୀ ଜାତି ପ୍ରଥାକୁ ନେଇ ଯେଉଁମାନେ ବିରୋଧ କରୁଛନ୍ତି, ଦେଖିବାକୁ ଗଲେ ସେମାନେ ଭାରତର ଜନସଂଖ୍ୟାର 30% ହେଇସାରିଲେଣି। ଭାରତବର୍ଷର ଜନସାଧାରଣଙ୍କୁ ଯଦି ବିଚାର କରିବା, ଭାରତବର୍ଷ ଗୋଟିଏ ମାତ୍ର ହିନ୍ଦୁ ରାଷ୍ଟ୍ରରେ ସମଗ୍ର ବିଶ୍ୱରେ ନିଜର ଦବଦବା ଜାରି ରଖିଥିଲା ବେଳେ ଭାରତବର୍ଷରେ ଏଇ ଯେଉଁ ପ୍ରକାର ରାଜନୀତି ଚାହୁଁନେ, ଆମେ ଚାହୁଁନେ ନାଇଁ, ହଁ, ଆମେ ହିନ୍ଦୁ ରାଷ୍ଟ୍ର ଡିକ୍ଲେୟାର କରିବା ନାହିଁ, କିନ୍ତୁ ସାର୍ବଭୌମ ରାଷ୍ଟ୍ର ଯେହେତୁ ଡିକ୍ଲେୟାର କରାଯାଇଛି, ତାକୁ ବିଚାର କଲେ ନରେନ୍ଦ୍ର ମୋଦି ଅମିତ ଶାହ କଥା ଯେଉଁ କଥା କହିଲେ ଏବଂ ଆପଣ ଯେଉଁ ସିକ୍ୟୁରିଟି କାଉନସିଲ କଥା କହୁଥିଲେ, ସିକ୍ୟୁରିଟି କାଉନସିଲ ଯେହେତୁ ନରେନ୍ଦ୍ର ମୋଦିଙ୍କର ଏ ବର୍ଷ ଶନିଙ୍କର ପ୍ରଭାବ ବେଶୀ ରହିଛି, ସେ ଦୃଷ୍ଟିକୋଣରୁ ବିଚାର କଲେ ବୈଦେଶିକ ପୃଷ୍ଠଭୂମିରୁ ନରେନ୍ଦ୍ର ମୋଦିଙ୍କ ସମ୍ପର୍କ ବିଦେଶ ରାଷ୍ଟ୍ରମାନଙ୍କ ସହିତ ଘନୀଭୂତ ହେବ।
ଇଏ ତ ଆପଣ ଗୋଟେ କହିବେ, ଇଏ ଆମେ ବିଲକୁଲ ଆମେ ହିନ୍ଦୁ ରାଷ୍ଟ୍ର ବୋଲି କହିବାନି, ନେପାଳ ଗୋଟେ ଖାଲି ହିନ୍ଦୁ ରାଷ୍ଟ୍ର, ଆମେ ହିନ୍ଦୁ ରାଷ୍ଟ୍ର ବୋଲି ଡିକ୍ଲେୟାର କରିନେ ଆମ ବର୍ତ୍ତମାନ। ହଁ, ନିଶ୍ଚିତ ଅଛି। ହୁଁ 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 ଲୋକଙ୍କ ସଂଶୟ, ମୁଁ ଟିକେ ଲୋକଙ୍କ ସଂଶୟ।
ଏବଂ ଯେଉଁ ଆପଣ କହୁଥିଲେ ଭିଟୋ, ଆପଣ ଯେଉଁ କହୁଥିଲେ ଭିଟୋ ପ୍ରୟୋଗ, ଆମେରିକା ଭିଟୋ ପ୍ରୟୋଗ କରିବା ପାଇଁ ମଧ୍ୟ କିଛିଟା କୁଣ୍ଠାବୋଧ ହେବ ଏଇଥିପାଇଁ, କାହିଁକିନା ଆମେରିକା ରାଷ୍ଟ୍ରପତିଙ୍କ ଉପରେ ମଧ୍ୟ ଏବେ ଟ୍ରମ୍ପଙ୍କ ଉପରେ ମଧ୍ୟ ଏବେ ଚାଲିଛି ଦୋଷାବହତାର ବିଭିନ୍ନ ପ୍ରକାର ସଙ୍ଗୀନ ଅନୁଭୂତି ରହିଛି ଆପଣମାନଙ୍କୁ।
ହୁଁ ହୁଁ ଆଚ୍ଛା, ହଁ, ଟ୍ରମ୍ପଙ୍କ ଉପରେ ଗୋଟେ ପ୍ରଶ୍ନ ଅଛି। ନିହାତି ନିହାତି। ନା, କିନ୍ତୁ ମୁଁ ଗୋଟେ ବଡ଼ ପ୍ରଶ୍ନ ଯୋଉଟା ପଚାରିଲି, ସଂଶୟ ବା ସନ୍ଦେହର ବାତାବରଣ ଦେଶ ଭିତରେ 2020ରେ ଇଏ ଆମେ ଗୋଟେ ପଜିଟିଭ ଦିଗକୁ ଯିବା କି?
ଆଜ୍ଞା ଆଜ୍ଞା
ଗୋଟେ ବଡ଼ ପ୍ରଶ୍ନ କାହିଁକି?
ଆଜ୍ଞା, ନିଶ୍ଚିତ ରୂପେ ଯିବା।
ହୁଁ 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 ହୁଁ
ମୁଁ ଯେମିତି ଆପଣଙ୍କୁ କହିଛି, ଯେଉଁ ରଙ୍ଗ ଇଣ୍ଟରପ୍ରିଟେସନ ଯାଇଛି, ସେଇଟା ଆପଣ ଦ୍ୱିତୀୟାର୍ଦ୍ଧରେ ନିଶ୍ଚିତ ରୂପେ କ୍ଲିୟର ହେଇଯିବ
ହୁଁ
ମେ ମାସ
ଏବଂ ସମସ୍ତଙ୍କ।
ଆଚ୍ଛା,
ପରେ, ମେ ମାସ ପରେ।
ଆଜ୍ଞା ଆଜ୍ଞା, ଏଇଠି ମୁଁ ଆଉ ଗୋଟେ ଛୋଟିଆ ଜିନିଷ ଆପଣଙ୍କୁ କହିବି, ବଜେଟ୍ ଆଉ ସେୟାର ମାର୍କେଟ ବିଷୟରେ ବି ଆମେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦୁଇ ପଦ କହିବା।
ମେ ମାସ ପରେ, ଓକେ। ହୁଁ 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 ନିହାତି ନିହାତି ନିହାତି।
ସେୟାର ମାର୍କେଟରେ ବହୁତ ଭୋଲାଟାଇଲ୍ ନେଚରର ପ୍ରଥମାର୍ଦ୍ଧରେ ଦେଖାଦେବ ଏବଂ ଦ୍ୱିତୀୟାର୍ଦ୍ଧରେ ସେୟାର ମାର୍କେଟ କିଛିଟା ବାଲାନ୍ସ ହେବ।
ହୁଁ
ବିଶେଷ କରି ଯେଉଁମାନେ ସେୟାର ମାର୍କେଟ ପ୍ରତି ଇଣ୍ଟରେଷ୍ଟେଡ୍, ସେମାନେ 2020ର ମାର୍ଚ୍ଚ, ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ବିଶେଷ ସତର୍କତାର ସହିତ ସେୟାର ମାର୍କେଟରେ ପୁଞ୍ଜି ନିବେଶ କରନ୍ତୁ।
ହୁଁ ହୁଁ March, August, September, ଓକେ.
ଆଜ୍ଞା, ଏବଂ ପରିଶେଷରେ ଆପଣ ବର୍ଷ ଶେଷରେ ଯଦି ଦେଖିବେ, ନିଫ୍ଟି ଆଉ ସେନ୍ସେକ୍ସ ବିଶେଷ ବୃଦ୍ଧି ପାଇନଥିବ, କିନ୍ତୁ ବଢ଼ିବା ସ୍ତରରେ ହିଁ ବନ୍ଦ ହେବ।
ମାର୍ଚ୍ଚ, ଅଗଷ୍ଟ, ସେପ୍ଟେମ୍ବରରେ ଲୋକ ବେଶୀ ଇନଭେଷ୍ଟ କରିବା କଥା କି? ଯଦି ଦୁର୍ବଳ ଥିବ ସେଇ ସମୟରେ ଇନଭେଷ୍ଟ ବେଶୀ କରାଯାଏ।
ଆଜ୍ଞା, ନାଇଁ, ଯେଉଁମାନେ ହଁ, ସିଏ ତ ଆପଣ ଯେଉଁଟା କହିଲେ, that is the
ତେଣୁ ଏଇ
ଏଇଟା ହେଲା
opportunity.
ନାଇଁ, ମୁଁ ଭାବୁନି
ଅପରଚୁନିଟି।
ଇକୋନୋମିକାଲ, ଏଇଟା ହେଲା ଇକୋନୋମିକାଲ ଆନାଲିସିସ୍।
ଦୁର୍ବଳ ରହିବ ସେ ଟାଇମ୍ରେ।
ଆଜ୍ଞା,
ହଁ,
ନାଇଁ, ଆପଣ ଯେଉଁ କହୁଛନ୍ତି
ଆପଣ କହିଲେ ଇକୋନୋମିକାଲ ଆନାଲିସିସ୍।
କିନ୍ତୁ ମାର୍ଚ୍ଚ, ଅଗଷ୍ଟ, ସେପ୍ଟେମ୍ବର,
ମାର୍ଚ୍ଚ ଏପ୍ରିଲରେ ଦୁର୍ବଳ ତ ପ୍ରଶ୍ନ ଉଠୁନି।
ନାଇଁ, ମୁଁ ହଁ
ଗୋଟେ ମିନିଟ୍ ଖାଲି ମୁଁ ଟିକେ ସ୍ପଷ୍ଟ କରିଦିଏ। ମାର୍ଚ୍ଚ, ଅଗଷ୍ଟ, ସେପ୍ଟେମ୍ବରରେ ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାଇବାକୁ ଚାହୁଁଛନ୍ତି ନ ଲଗାନ୍ତୁ, ଏଇ ତିନିଟାରୁ ବିରତ, ସତର୍କ ସହିତ ଭଲ ଭାବରେ ଦେଖି ଚାହିଁକି ବୁଝି ବିଚାରିକି ଲଗାନ୍ତୁ।
ସତର୍କତାର ସହିତ। ଆଜ୍ଞା,
ବେସିକାଲି ଏ ଉପରେ ମୁଁ ଗୋଟେ ପଏଣ୍ଟ କହିବି, ମାର୍ଚ୍ଚ 30ରୁ
ହଁ, ହୁଁ
ଆପଣ ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ
ଜୁନ୍।
ହୁଁ
ବେସିକାଲି ଏମାନେ ଜଗିବା ଉଚିତ।
ଜଗିବା ଉଚିତ, ଓକେ।
କ'ଣ ପାଇଁ ଜଗିବେ?
ଆଜ୍ଞା
ହଁ, କ'ଣ ପାଇଁ ଜଗିବେ?
କ'ଣ ପାଇଁ ଜଗିବେ?
କ'ଣ ପାଇଁ ଜଗିବେ? ହଁ,
ବୃହସ୍ପତିଙ୍କର ଫଳାଫଳକୁ ବିଚାର କଲା ବେଳକୁ ବୃହସ୍ପତି ଫଳାଫଳ ଏତେଟା ଶୁଭ ଫଳ ପ୍ରଦାନ କରିବ ନାହିଁ। ଶୁକ୍ର ଏବଂ ବୃହସ୍ପତି ଯେହେତୁ ଅର୍ଥନୈତିକ ପ୍ରଗତିର ମୂଳ କାରକ ହୋଇଥାନ୍ତି
ହୁଁ ହୁଁ ହୁଁ
ଆଜ୍ଞା,
ଜାତକରେ ବା କୌଣସି ବ୍ୟକ୍ତି ବିଶେଷର, ଯେହେତୁ ନେଗେଟିଭ ଇଫେକ୍ଟ ପକାଇବ, ସେ ଦୃଷ୍ଟିକୋଣରୁ ଅନ୍ତର୍ଦଶା ଏବଂ ଦଶାକୁ ମଧ୍ୟ ଯଦି ବିଚାର କରିବା, ସେ ଦୃଷ୍ଟିକୋଣରୁ ଭାରତବର୍ଷର 100 କୋଟିର ଉର୍ଦ୍ଧ୍ୱ ଜନତା, ସମସ୍ତ ଜାତକ ଭାରତବର୍ଷ ଜାତକ ସହିତ ସମାନ ନୁହେଁ।
ଓକେ। ହୁଁ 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 ହୁଁ
ସେ ଦୃଷ୍ଟିକୋଣ ଆନୁମାନିକ ଭାବରେ ବୃହସ୍ପତି ବର୍ଷ ଫଳର ଗଣନା କରୁଥିଲା ବେଳେ ଆପଣମାନେ ବୃହସ୍ପତିର ନେଗେଟିଭିଟି ମାର୍ଚ୍ଚରୁ
ଆଚ୍ଛା, ଓକେ, ଠିକ
କାହିଁକି
ଜୁଲାଇ ଫାର୍ଷ୍ଟ ୱିକ୍ ଯାଏଁ
ଅଛି।
ନା? ନାଇଁ,
ଭୋଗିବେ।
ନାଇଁ, ଆପଣଙ୍କର ମତଟା ଖାଲି କୁହନ୍ତୁ ଆପଣ।
ବୃହସ୍ପତି ତ ଧନୁ ରାଶିରେ ଅଛନ୍ତି, ଧନୁ ରାଶିରେ ଅଛନ୍ତି ବୃହସ୍ପତି। ଧନୁ ରାଶି ଯେହେତୁ ଗୁରୁଙ୍କ ରାଶି, ନିଜ ରାଶିରେ ଅଛନ୍ତି, ଅର୍ଥକାରକ ଗ୍ରହ
ସେ
ମୁଁ ଆପଣଙ୍କୁ କହିଲି
ବୃହସ୍ପତି।
ସମୟରେ ନଥିବେ, ସେ ସମୟରେ ନଥିବେ।
ମାର୍ଚ୍ଚ ମାସରୁ ଜୁଲାଇ ଭିତରେ ବକ୍ରଗତି କରିବେ,
ଜୁଲାଇ।
ଆଜ୍ଞା
ବକ୍ରଗତି କଲେ
ଓକେ
ମକରକୁ କରିବେ, ତେଣୁ
ମାତ୍ର
ଓକେ ଓକେ। ରଞ୍ଜନ କୁମାର, ଆପଣ ତାହେଲେ ସଜେସନ କ'ଣ ଦଉଛନ୍ତି ଦର୍ଶକକୁ କହିଦବା ନା, ଆପଣ କୋଉଟା କହୁଛନ୍ତି ସବୁଠୁ ଭଲ
ରହିବେ ନାହିଁ।
ମୁଁ ଦର୍ଶକଙ୍କୁ ସଜେସନ ଦେବି end part of this year,
ରହିବ? Okay, end part ମାନେ ଅକ୍ଟୋବର ସେପ୍ଟେମ୍ବର ପରଠୁ,
September ପରଠୁ, ହଁ,
ନଭେମ୍ବର ଡିସେମ୍ବର
ଆଜ୍ଞା
ତା ପରଠୁ ମାନେ
ତା ପରଠୁ ଇନଭେଷ୍ଟ କଲେ ଭଲ ରହିବ। ସେତେବେଳକୁ
ଆଜ୍ଞା,
ଓକେ, ଇଏ ତାହେଲେ
ଦେଶର ଅର୍ଥନୈତିକ
ତାମାନେ ସେପ୍ଟେମ୍ବର ପରେ। ଆଜ୍ଞା ଆଜ୍ଞା
ଓକେ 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 ଓକେ, ଠିକ ଅଛି।
ଅଭିବୃଦ୍ଧି ହେଇଥିବ ଆଉ ଠିକଠାକ ରହିବ।
ତାପରେ ମ୍ୟାଡ଼ାମ୍, ଆଉ ଗୋଟିଏ କଥା ମୁଁ କହିବି, ବଜେଟ୍ ବିଷୟରେ ମୁଁ ଗୋଟିଏ ପଦ କହିବି।
ଏବଂ ହୁଁ ହୁଁ
ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ, କାର୍ ଏବଂ ଫ୍ୟାନ୍ସି ଆଇଟମ୍ ଶସ୍ତା ହେବାର ସମ୍ଭାବନା ରହିଛି।
ହୁଁ
କମ୍ପ୍ୟୁଟର
ହୁଁ
ଏବଂ ଏହି ସମୟରେ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ଆପଣଙ୍କର କମ୍ପ୍ୟୁଟର ଜାତୀୟ ଦ୍ରବ୍ୟ ଏବଂ କାର୍ ଏବଂ ଆପଣଙ୍କର ଫ୍ୟାନ୍ସି ଆଇଟମ୍ ମ୍ୟାକ୍ସିମମ୍।
ହୁଁ ଆଚ୍ଛା, କାରଣ ଏଇଟା ଗୋଟେ ବଡ଼ କଥା, କାରଣ କାରର ପ୍ରଡକ୍ସନ କୁହନ୍ତୁ କମିଛି, ବିକ୍ରି ବି କମିଛି, ତେଣୁ ଏଟାକୁ ନେଇକି ବଡ଼ ସଂଶୟ ସୃଷ୍ଟି ହେଉଥିଲା। ତେଣୁ ଆପଣ କହୁଛନ୍ତି ଏଇଟା ବଢ଼ିବ, ଲୋକଙ୍କ କମିଯିବ, ପୁଣି ଆହୁରି କମିବ, ଶସ୍ତା ହବ, କିନ୍ତୁ ବିକ୍ରି ଯେହେତୁ କମିଛି ସମସ୍ତଙ୍କର
ନାଇଁ, କମିବ, ଶସ୍ତା ହେବ, ଶସ୍ତା ହେବ। ଆଜ୍ଞା ଆଜ୍ଞା
ମାନ୍ଦାବସ୍ଥା ମଧ୍ୟ ଲାଗିକି ରହିବ।
ଆଜ୍ଞା,
ମାନ୍ଦାବସ୍ଥା ଲାଗିକି ରହିଛି। ଏଣୁ ଆଜ୍ଞା ନିଶ୍ଚିତ ଭାବରେ ଆମେ ଟିକେ
କିନ୍ତୁ ବଜେଟରେ ମଧ୍ୟବିତ୍ତ ଲୋକ ଅସନ୍ତୋଷ ପ୍ରକାଶ କରିବେ।
ଇଏ ହେଲା ସବୁଠୁ ବଡ଼ କଥା, ଇଏ ନିଷ୍କର୍ଷ ହେଲା ଏତେ ଯାହା କିଛି ହଉ, ଯଦି ମଧ୍ୟବିତ୍ତ ଅସନ୍ତୋଷ ପ୍ରକାଶ କରୁଛନ୍ତି କୋଉଠି ନା ଦରଦାମ, ଯୋଉଟା ପ୍ରଥମେ ଆମେ ଆରମ୍ଭ କରିଥିଲେ, ପଣ୍ଡିତ ରଞ୍ଜନ ମହାପାତ୍ର
ଆଜ୍ଞା
ଆପଣ ଦେଖନ୍ତୁ, ଆପଣଙ୍କ ଦରଦାମ ବଢ଼ିବ କେବଳ ନୁହେଁ, ଚାଉଳ ମିଳିଯାଉଛି ବିପିଏଲ୍ ଚାଉଳ ବାଲାଙ୍କୁ ବା ଏପିଏଲ୍ ବାଲାଙ୍କୁ, ଆପଣ 30 ଟଙ୍କାରେ ଚାଉଳ ପାଇଲା ବେଳେ ପିଆଜ କିଲୋ ହେଲା 150 ଟଙ୍କା, ତାର ସମ୍ଭବ ହେଉନି ଲୁଣ ପିଆଜ ମିଶି ଭାତ ଖାଇବା ପାଇଁ।
କହୁଥିଲେ ଦରଦାମ ବଢିବ, ତେଣୁ ଆମ ଉପରେ ହଁ ନିହାତି ପଖାଳ କଂସାରେ ପିଆଜ ରହିବନି, ଆଳୁ ବି ବହୁତ ବହୁତ ଜଲ୍ଦି ଉଭା ନେବାକୁ ଯାଉଛି।
ତେଣୁ ମାନ୍ଦାବସ୍ଥା ଲାଗିକି ରହିବା ଫଳରେ ଭାରତବର୍ଷର ମିଡିଲ କ୍ଲାସର ଲୋକମାନେ ନିଶ୍ଚିତ ଭାବରେ ହଇରାଣ ହେବେ।
ଏବଂ ସବୁଠୁ ଅଧିକ ସଂଖ୍ୟକ ମିଡିଲ କ୍ଲାସ ହିଁ ଅଛନ୍ତି, ତେଣୁ ଦେଶର କିଭଳି ଅର୍ଥନୀତି ରହିବ ଇଏ ସବୁ କିଛି ନିର୍ଭର କରୁଛି।
ଆଜ୍ଞା
କିନ୍ତୁ ଆମେ ୟା ଭିତରେ ଆମେ ତ ଦେଶ କଥା ବହୁତ ଚର୍ଚ୍ଚା କଲେ, ଟିକେ ଓଡ଼ିଶା କଥା ଆସିବି। ନବୀନ ପଟ୍ଟନାୟକଠୁ ଆରମ୍ଭ କରିବି, ରଞ୍ଜନ କୁମାର ଆପଣଙ୍କଠୁ ଆରମ୍ଭ କରିବି। ରଞ୍ଜନ, ଯଦି କୁହାଯାଇପାରିବ ଓଡ଼ିଶା, ମୁଁ ମୋତେ କାହିଁକିନା ମୋ ହାତରେ ମୋତେ ଟିକେ ଓଡ଼ିଶା ବିଷୟରେ ବି ଚର୍ଚ୍ଚା କରିଦେବା।
ମ୍ୟାଡ଼ାମ୍, ଆଉ ଆଜ୍ଞା ଆଜ୍ଞା ଆଜ୍ଞା
ନବୀନ ପଟ୍ଟନାୟକ ପଞ୍ଚମ ପାଳିରେ ଆସିଛନ୍ତି ଏବଂ ସବୁ କିଛି ବହୁତ ଗୁଡ଼ିକ ରାଜ୍ୟରେ ଆମର କିଭଳି ଭାବରେ ଦେଖୁଛନ୍ତି, ନବୀନ ପଟ୍ଟନାୟକଙ୍କର ଆଗାମୀ ଭବିଷ୍ୟତ କେମିତି ଦେଖୁଛନ୍ତି, ଇଏ ନେଇକି ଚର୍ଚ୍ଚା ଟିକେ କରିବା। ରଞ୍ଜନ କୁମାର, ଆପଣଙ୍କଠୁ ଆରମ୍ଭ କରିବି।
ଦେଖନ୍ତୁ, ମୁଁ ଏହା କହିବି ଯେ ନବୀନ ପଟ୍ଟନାୟକଙ୍କ ଜାତକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ତାଙ୍କର ହେଉଛି ମେଷ ଲଗ୍ନ, ମିଥୁନ ରାଶି ଏବଂ ଆଦ୍ରା ନକ୍ଷତ୍ର।
ହୁଁ ହୁଁ ହୁଁ
ଏବଂ ତାଙ୍କର ଯାହା ସମୟ ଚାଲିଛି ବର୍ତ୍ତମାନ, ଶୁକ୍ର ମହାଦଶା ବର୍ତ୍ତମାନ ଚାଲିଛି।
ହୁଁ
ଶୁକ୍ର ମହାଦଶାରେ ବର୍ତ୍ତମାନ ଚାଲିଛି, ରାହୁଙ୍କର ଅନ୍ତର୍ଦଶା ଚାଲିଛି।
ହୁଁ
ଯଦି ଶୁକ୍ର ମହାଦଶା ସହିତ ରାହୁଙ୍କର ଅନ୍ତର୍ଦଶା ଦେଖାଯାଏ, ଏଠି କିଛି ଫ୍ଲକ୍ଚୁଏସନ୍ ଆସିବ, କିଛି ଗୋଟେ ସେ ଚିନ୍ତା କରିବେ, କିଛି ତାକୁ କାର୍ଯ୍ୟରେ ପରିଣତ କଲାବେଳକୁ କିଛି ନା କିଛି ସମୟ ନେଇନେବେ, ଟିକେ ସମୟ ନେଇଯିବ।
ହୁଁ ଆଚ୍ଛା, କିଛି ଯୋଜନା ପାଇଁ ଟିକେ ଟାଇମ୍ ଲାଗିବ। ଓକେ।
ସେ ଚାହିଁବେ ଫ୍ରଣ୍ଟ ସାଇଡ଼୍କି ଆସିବା ଲାଗି, ଲୋକଙ୍କ ସହିତ ସାମ୍ନାସାମ୍ନି ଭେଟ ହେବା ଲାଗି, ଯିଏ ଲୋକଙ୍କୁ ନେଇକି କିଛି କାମ କରିବା ଲାଗି, କିନ୍ତୁ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେବ ଯେଉଁଟାକି ସେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବାକୁ ଟିକେ ସମୟ ନେଇନେବେ।
ହୁଁ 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 ଆଚ୍ଛା, ଓକେ। ବ୍ରହ୍ମାନନ୍ଦ ପଣ୍ଡା, ଆପଣ ସହମତ ହେଉଛନ୍ତି ନା କିଛି ଅଲଗା ଦେଖୁଛନ୍ତି? ନବୀନ ପଟ୍ଟନାୟକଙ୍କ କଥା କୁହାଯାଉଛି,
ନବୀନ ପ୍ରଥମରୁ କହିଛି ଭଲ ସମୟ ଚାଲିଛି, ନବୀନ ସମୟ ଭଲ ଚାଲିଛି, ମୋଦିଙ୍କର ଇକ୍ୱେସନ ଭଲ ଚାଲିଛି, କାରଣ ମୋଦି ଆଉ ତେଣୁ ନବୀନ ପଟ୍ଟନାୟକ ନରେନ୍ଦ୍ର ସେମାନେ ହେଲେ ମଙ୍ଗଳ କ୍ଷେତ୍ରରେ ବା କେତେ ଗୁଣ ଗ୍ରହ
ଭଲ ସମୟ ଚାଲିଛି। ଓକେ। ନାଇଁ, ତାହେଲେ ଓଡ଼ିଶାରେ ବି ଭଲ ଚାଲିବ ଯେହେତୁ ନେତୃତ୍ୱ ନେଉଛନ୍ତି। ହୁଁ ହୁଁ ଯୋଉ କଥା ରଞ୍ଜନ କୁମାର କହୁଛନ୍ତି ଯେ ଯୋଉ ବହୁତ କିଛି ଯୋଜନା କରିବେ କିନ୍ତୁ କୋଉଠି ନା କୋଉଠି ଗୋଟେ ବାଧା ଆସିକି ପହଞ୍ଚିବ, ଆପଣ ସେମିତି କିଛି ଦେଖୁନାହାନ୍ତି ପଣ୍ଡିତ ରଞ୍ଜନ ମହାପାତ୍ର?
ନା।
ଦେଖନ୍ତୁ, ଯେକୌଣସି ସରକାର ଯେତେବେଳେ ରହନ୍ତୁ ନା କାହିଁକି, ଯେତେବେଳେ କୌଣସି ଯୋଜନା ହୁଏ, ବିରୋଧୀ ଦଳମାନେ କିଛି ନ ବୁଝି ତାକୁ ବିରୋଧ କରନ୍ତି।
ହୁଁ
କିନ୍ତୁ ନବୀନ ପଟ୍ଟନାୟକଙ୍କର ଏ ବର୍ଷର ଜାତକ ଚକ୍ର ଏବଂ ଓଡ଼ିଶାର ଜାତକ ଚକ୍ର ଯଦି ବିଚାର କରିବା, ନବୀନ ପଟ୍ଟନାୟକଙ୍କ ପାଇଁ ଏ ବର୍ଷ କିଛିଟା ପ୍ରତିଶ୍ରୁତି ଆଣିଦେବ।
ହୁଁ ହୁଁ
ବିଶେଷ କରି ମେଡିକାଲ କ୍ଷେତ୍ରରେ ନବୀନ ପଟ୍ଟନାୟକ କିଛିଟା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଜନସାଧାରଣଙ୍କର ଆସ୍ଥାଭାଜନ ପାଇଁ କିଛିଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, କିନ୍ତୁ କୂଟନୀତିର ଅଭାବ ହୋଇପାରେ ବା ପରିଚାଳନାର ଅଭାବ ହୋଇପାରେ, କିଛିଟା ପ୍ରତିବନ୍ଧକ ସୃଷ୍ଟି ହୋଇପାରେ।
ହୁଁ ହୁଁ ହୁଁ
ଏଇଥିପାଇଁ ଯେହେତୁ ରାହୁ ଅନ୍ତର୍ଦଶା ଚାଲିଛି, କିନ୍ତୁ ଶୁକ୍ରଙ୍କର ପ୍ରଭାବ ରାହୁଙ୍କର ଅନ୍ତର୍ଦଶାକୁ ଏତେଟା ପ୍ରଭାବିତ କରିବ ନାହିଁ, ତାହାକୁ ପ୍ରତିହତ କରି ଆଗେଇବା ପାଇଁ ସାହାଯ୍ୟ କରିବ।
ଆଚ୍ଛା। ହୁଁ ହୁଁ
ଅନ୍ୟ ପକ୍ଷରେ କିଛିଟା ଭାରତବର୍ଷ ସହିତ ଟାଲି ଦେଇ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କ୍ରୀଡ଼ା, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ଗଣମାଧ୍ୟମ ମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବିଶ୍ୱାସ କରି ସହଯୋଗ କରିବା ସହିତ ଓଡ଼ିଶାର ଯେଉଁ ବୁଦ୍ଧିଜୀବୀ ମାନେ ଅଛନ୍ତି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଆସିବେ ତଥା ସେମାନଙ୍କର ଜନସାଧାରଣଙ୍କର ଏବଂ ମନ୍ତ୍ରିମଣ୍ଡଳ ତଥା ଆପଣଙ୍କର ପ୍ରଶାସକମାନଙ୍କର ଉପଯୁକ୍ତ ଦଣ୍ଡବିଧାନ ଏବଂ ଉପଯୁକ୍ତ କାର୍ଯ୍ୟକ୍ରମ ଓଡ଼ିଶାକୁ କିଛିଟା ପ୍ରଗତିର ପ୍ରତିଶ୍ରୁତି ଦେବ।
ହୁଁ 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 ଏଇଟା ବଡ଼ କଥା।
ଏବଂ ଓଡ଼ିଶାର ନେତୃତ୍ୱରେ ନବୀନ ପଟ୍ଟନାୟକ ଚାହିଁବେ ଭାରତର ବାହାରୁ ବିଦେଶ ରାଷ୍ଟ୍ରମାନଙ୍କୁ କିଛି ସାହାଯ୍ୟ ଆଣିବା ପାଇଁ, ନୂତନ ଯୋଜନା, ଶିଳ୍ପ ଏବଂ ଯୋଜନା ପରିକଳ୍ପନା କରିବା ପାଇଁ।
ହୁଁ ଶିଳ୍ପ ଏଠି ନିହାତି କେତେ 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 ପରିକଳ୍ପନାରେ ହବନି, କିନ୍ତୁ ବିକାଶ କଥା କହିଲେ କେତେ?
ମିନିମମ୍ ଅତି କମରେ ବିକାଶ 60% ଆମେ ଧରିକି ଚାଲିବା
ଆଚ୍ଛା, ବିକାଶ 60%। ବିଭୁ ପ୍ରସାଦ ରଥ, ପ୍ରକୃତରେ ବିକାଶ 60% କି ଏବଂ କିଛି ଆହ୍ୱାନ ନବୀନ ପଟ୍ଟନାୟକ ଆଗକୁ ରହିବ କି ଯୋଜନାକୁ ନେଇକି, ଯୋଉ ବାଧା କଥା କହୁଥିଲେ ରଞ୍ଜନ କୁମାର, ସେଟାକୁ ନେଇକି?
ମୁଁ ସାର୍ଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଓଡ଼ିଶାର ବିକାଶ 60%ରୁ ଆହୁରି ଆଗକୁ ଯିବ।
ଆଚ୍ଛା।
କେନ୍ଦ୍ର ବିଷୟରେ ମୁଁ ଯାହା କହିଲି, ସେମାନେ ଯେଉଁ ବାଧାବିଘ୍ନ ପ୍ରଥମ ହାଫ୍ରେ ଫେସ୍ କରିବେ, ଓଡ଼ିଶାରେ ସେଭଳି କୌଣସି ପ୍ରକାର ବାଧାବିଘ୍ନ ରହିବ ନାହିଁ।
ହୁଁ ହୁଁ
ବିଜୁ ଜନତା ଦଳ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କୌଣସି ବାଧାବିଘ୍ନ କୌଣସି କ୍ଷେତ୍ରରେ, ଏଇଟା ମୋର ବ୍ୟକ୍ତିଗତ ମତ ବି ହେଇପାରେ, କୌଣସି କ୍ଷେତ୍ରରେ ବାଧାବିଘ୍ନର ପ୍ରଶ୍ନ ମୁଁ ଦେଖୁନାହିଁ, ବିଲକୁଲ ହିଁ ନାହିଁ।
ହୁଁ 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 ବିଲକୁଲ ହିଁ ଦେଖୁନାହାନ୍ତି। ପ୍ରାକୃତିକ ବିପର୍ଯ୍ୟୟ କିଛି ଦେଖୁଛନ୍ତି ଓଡ଼ିଶାକୁ ଆଗରେ? କାରଣ ପ୍ରତ୍ୟେକ ବର୍ଷ ଆମେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହଉଛନ୍ତି।
ନିଶ୍ଚିତ ଭାବରେ।
ପ୍ରାକୃତିକ
ଆପଣଙ୍କର ଏ ବର୍ଷର ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳରେ କୃଷି ସମସ୍ୟା ଲାଗିକି ରହିବ, ଝଡ଼ ତୋଫାନ ହୋଇପାରେ, ଲଘୁଚାପ ଜନିତ ବର୍ଷା ଆଉ ଟିକେ ଅଧିକା ହେବ, ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇପାରେ।
ହୁଁ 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 ହୁଁ
ଆପଣ ଏଇଠି କହି ରଖେ, ଗଲା ବର୍ଷ ଆମେ ପ୍ରେଡିକ୍ସନ ଦେଲାବେଳେ ଏଇ ମଞ୍ଚରୁ ଯେତେବେଳେ ଆମେ କହିଥିଲେ ଡିସେମ୍ବର ଶେଷ ଭାଗରେ ଥଣ୍ଡା ଜନିତ ସମସ୍ୟା ଅଧିକା ରହିବ, ଥଣ୍ଡା ପ୍ରବଳ ରହିବ, ବହୁ ବନ୍ଧୁ ଯେତେବେଳେ ଡିସେମ୍ବର ପ୍ରଥମ ବିଂଶତ ହେଲା ନାହିଁ, ତାପରେ ଏବେ ଅନୁଭବ କରୁଛନ୍ତି ଡିସେମ୍ବର ଶେଷ ସପ୍ତାହରେ ଶୀତର ପ୍ରଭାବ।
ହଁ, ଆଚ୍ଛା,
ସେପରି ଶୀତର ଲହରୀ ମଧ୍ୟ ରହିବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସ୍ୱରୂପ ଭାବରେ ଆମେ କହିବା ବର୍ଷା ବାଧକ ସୃଷ୍ଟି କରିବ।
ବର୍ଷା ବାଧକ ସୃଷ୍ଟି କରିବ, ମରୁଡ଼ି ବି ଆପଣ କହୁଛନ୍ତି ଏବଂ ବିବ୍ରତ ଏଇଟାକୁ ସମସ୍ତେ କହିଛନ୍ତି। ମୋ ହାତରେ 2 ମିନିଟ୍ ସମୟ, ସମସ୍ତଙ୍କର ମତାମତ ନେଇଯିବି।
ଦେଖନ୍ତୁ, ପ୍ରାକୃତିକ ପ୍ରଥମାର୍ଦ୍ଧରେ ଓଡ଼ିଶା ପାଇଁ ପ୍ରାକୃତିକ ବିପର୍ଯ୍ୟୟର କୌଣସି ପ୍ରକାର ବିଶେଷ ସୂଚନା ନାହିଁ।
ନାଇଁ ନାହିଁ,
ଯାହା ସାର୍ କହିଲେ ମରୁଡ଼ି ବା ଇଏ ହେଇପାରେ, ବିପର୍ଯ୍ୟୟ ହେଇପାରେ, ବିପର୍ଯ୍ୟୟ ଦ୍ୱିତୀୟାର୍ଦ୍ଧରେ ତୃତୀୟାର୍ଦ୍ଧରେ ହିଁ ହେଇପାରେ।
ବିପର୍ଯ୍ୟୟ ସେପ୍ଟେମ୍ବର ପରଠୁ ଆଜ୍ଞା ବୋଧ ଦେଖାଯାଏ ତୃତୀୟାର୍ଦ୍ଧରେ। ଓକେ, ତାହେଲେ ଏଇଟା କୋଉଠି ନା କୋଉଠି ଏଇଥିରେ
ନାଇଁ, ଜୁଲାଇରୁ ନଭେମ୍ବର ଶେଷ
ହଁ,
ସେଇଟା
ସପ୍ତାହ,
ବାସ୍ ସେ ତ ତୃତୀୟାର୍ଦ୍ଧ ମୁଁ କହିଲି।
ନିଶ୍ଚିତ ତୃତୀୟାର୍ଦ୍ଧ।
ହଁ,
ଓକେ, ହଁ ନିହାତି।
ମ୍ୟାଡ଼ାମ୍ ଟିକେ କହିବି, ମଙ୍ଗଳ ଗୋଟେ ଗ୍ରହ ଗୋଟେ ରାଶିରେ 1.5 ମାସ ରହନ୍ତି, କିନ୍ତୁ ଏ ବର୍ଷ ଅସ୍ୱାଭାବିକ ଭାବରେ ଜୁନରୁ ଅଗଷ୍ଟ ପୁଣି ଅକ୍ଟୋବରରୁ ଡିସେମ୍ବର ମଙ୍ଗଳ 4 ମାସ ରହିବ।
ୟାର ପ୍ରଭାବ
ମଙ୍ଗଳ ହେଉଛି କ୍ରିୟାଶୀଳ ଗ୍ରହ ହେଲା, ତେଣୁ ଏ ମଙ୍ଗଳ ପ୍ରଭାବରେ ପ୍ରାକୃତିକ ଦୁର୍ବିପାକ ବହୁତ ଘଟିବ
ଆଚ୍ଛା, ବହୁତ ଅଧିକ
ତୃତୀୟାର୍ଦ୍ଧରେ
ହେଲା।
ଦେଖୁଛନ୍ତି।
କାରଣ ଏଇ ମଙ୍ଗଳ ହେଉଛି ଭାରତର ହେଉଛି ମାରକ ଗ୍ରହ, ତେଣୁ ମଙ୍ଗଳ ପ୍ରଭାବରେ ତେଣୁ କିଛି ଅସ୍ୱାଭାବିକ ଫଳ ମଙ୍ଗଳ ସୃଷ୍ଟି କରିବ।
ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ଆପଣ ବେଶୀ ଦେଖୁଛନ୍ତି ମଙ୍ଗଳ ଗ୍ରହର ପ୍ରଭାବରେ ଦେଖୁଛନ୍ତି ଆପଣ?
ହଁ, ମଙ୍ଗଳ ଦେଖୁଛି, ମଙ୍ଗଳ ଓଡ଼ିଶା ଦେଖୁଛି, ଭାରତର ବି ଦେଖୁଛି।
ମାନେ ଆପଣ ଯେଉଁଟା
ଭାରତରେ ବି ଦେଖୁଛନ୍ତି
ହଁ,
ଦ୍ୱିତୀୟାର୍ଦ୍ଧ କହୁଛନ୍ତି, ମୁଁ ସେଇଟା ଥାର୍ଡ଼ କ୍ୱାର୍ଟର କହୁଛି,
ଆଜ୍ଞା, ଓଡ଼ିଶା ବି ନିଶ୍ଚିତ ଭାବରେ ହେବ, ଭାରତ ବି
ମୁଁ
ସେମ୍ ଜିନିଷ।
ଦେଖୁଛନ୍ତି ଆଜ୍ଞା।
ଏହା କହିବି ଯେ ଓଡ଼ିଶାର ଯଦି ଲଗ୍ନ ଦେଖିବା ତାହେଲେ ଧନୁ ଲଗ୍ନ ଏବଂ କର୍କଟ ରାଶି, ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର।
ହୁଁ
ତେଣୁ ତାକୁ ଫଳାଫଳକୁ ଯଦି ଦେଖିବା ଯେ ରାହୁ ମହାଦଶା ଚାଲିଛି, ରାହୁ ମହାଦଶା ସହିତ ଶନିଙ୍କ ଅନ୍ତର୍ଦଶା ଚାଲିଛି, ଯାହାକି 27/11/2020 ପର୍ଯ୍ୟନ୍ତ ରହିବ।
ହୁଁ
ସେଇ 27/11/2020 ଭିତରେ ଯାହା ଘଟିବା କଥା ଘଟିଯିବ। ଅକ୍ଟୋବର ଅନୱାର୍ଡ଼ସ୍ ପ୍ରାୟତଃ ଯେମିତି ସବୁ ବର୍ଷ ଅକ୍ଟୋବରରେ ଇଏ ହୁଏ, ସେ ଆଖପାଖ ସମୟରେ ଯଦି କିଛି ହେବ, କିନ୍ତୁ ତା ପରଠୁ ଠିକ୍ଠାକ୍ ରହିବ।
ହୁଁ ଆଚ୍ଛା,
ନଭେମ୍ବର ଶେଷ ସପ୍ତାହ ପର୍ଯ୍ୟନ୍ତ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ଓଡ଼ିଶା ହୋଇପାରେ।
କିନ୍ତୁ ବହୁତ ଅଧିକ ଡରିବାର ଅଛି କି ନା ନାହିଁ? ନାଇଁ
ନାଇଁ, ଶୁଣନ୍ତୁ,
ନାଇଁ, ବେଶୀ ଡରିବାର ଏଠି
ପ୍ରକୃତରେ ଇଏ
କାରଣ
ଆପଣଙ୍କର ଯେତିକି ରହିଛି ମା,
ସମ୍ଭାବନା ନାହିଁ।
ମ୍ୟାଡ଼ାମ୍ ଓଡ଼ିଶାର ହେଉଛି ନାମ ରାଶିରୁ ଧନ ବୃଷ ରାଶି,
ଆପଣ ଦେଖନ୍ତୁ, ଆପଣ
ଆଚ୍ଛା, ଓକେ,
ବୃଷ ରାଶି ବର୍ତ୍ତମାନ
ସବୁ ରାଶି ଭିତରେ ବି ଗୋଟେ କଥା ଆମେ କହୁ, ମା କୋଳରେ ଯଦି ଛୁଆ ଥାଏ ସେ ଦୁନିଆକୁ ଡରେ ନା।
ହୁଁ
ଯଦି ଶାସକ ଠିକ ଭାବରେ ଜନସାଧାରଣଙ୍କର ଅସୁବିଧାକୁ ପ୍ରତିହତ କରିବା ପାଇଁ ନିଜେ କ୍ରିୟାଶୀଳ ହେଇଯିବେ ଏବଂ ପ୍ରଶାସନ ପ୍ରକୃତରେ ଜନସାଧାରଣଙ୍କ ନିକଟରେ ପହଞ୍ଚିବ, ଯେତେ ଅସୁବିଧା ଆସିଲେ ମଧ୍ୟ ଆମେ କିଛି ସମ୍ମୁଖୀନ।
ଆଚ୍ଛା, ଓକେ, ହୁଁ ଓକେ, ହୁଁ ହୁଁ ଓଡ଼ିଶା କେତେ ମାଇଲ ଖୁଣ୍ଟ ଅତିକ୍ରମ କରିବ ଏଥର? ଲାଷ୍ଟ ପ୍ରଶ୍ନ ଚୁମ୍ବକରେ ଗୋଟେ ଗୋଟେ ଲାଇନ।
ମାଇଲ ଖୁଣ୍ଟ ଓଡ଼ିଶା ନିଶ୍ଚିତ ଭାବରେ ବହୁ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିବ।
ହଁ,
ସାହିତ୍ୟ, କ୍ରୀଡ଼ା ତଥା ସଂସ୍କୃତି, ବିଜ୍ଞାନ କ୍ଷେତ୍ରରେ ଓଡ଼ିଶାର ପାରଙ୍ଗମତ୍ୱ ସମଗ୍ର ଭାରତବର୍ଷରେ ପ୍ରତିଷ୍ଠା ହେବା ସହିତ ଏକ ଦୃଢ଼ ରାଜନୈତିକ ଶକ୍ତି ଭାବରେ ଓଡ଼ିଶା ପୂର୍ବାଞ୍ଚଳରେ ପ୍ରତିହତ ହେବ।
ସଂସ୍କୃତି। ଠିକ, ନିଶ୍ଚିତ। ଓକେ, ମତେ 30 ସେକେଣ୍ଡ ଭିତରେ ଶେଷ କରିବା।
ହଁ, ମୁଁ ଏଥିରେ ସମ୍ପୂର୍ଣ୍ଣ ଏକମତ।
ହଁ,
ଓଡ଼ିଶା ଅନେକ ମାଇଲ ଖୁଣ୍ଟ 2020ରେ ସ୍ଥାପନ କରିବ।
ଠିକ। ବ୍ରହ୍ମାନନ୍ଦ ପଣ୍ଡା, ଓଡ଼ିଶା କେତେ ଆଗକୁ ଯିବ? ପ୍ରଗତି ତ କହୁଛନ୍ତି 60% ମାଇଲ ଖୁଣ୍ଟ। ହଁ, ଓକେ, ଏଇଟା ଠିକ।
ଭାରତର ଗୋଟେ ଅଗ୍ରଣୀ ରାଜ୍ୟ ହିସାବରେ ଓଡ଼ିଶା ଗଣ୍ୟ ହେବ।
ସୁଶାସନ କ୍ଷେତ୍ରରେ 14 ଅଛନ୍ତି, ଆମେ କେତେ ଆଗକୁ ଯିବା ଆଜ୍ଞା?
ମୁଁ ଏହା କହିବି ଯେ ଓଡ଼ିଶା ବର୍ତ୍ତମାନ ଯାହା ବି ହେଲେ ଶିକ୍ଷା କ୍ଷେତ୍ର ଆଉ ମେଡ଼ିକାଲ ସାଇନ୍ସ କ୍ଷେତ୍ରରେ ବହୁତ ଆଗକୁ ଯିବ, ଆଉ ଓଡ଼ିଶାର ଅର୍ଥନୀତି ମଧ୍ୟ କିଛି ଡେଭଲପ୍ କରିଯିବ।
ଆମେ 11 ଯାଏଁ ଯାଇପାରିବୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପଣ୍ଡିତ ରଞ୍ଜନ ମହାପାତ୍ର, ବିଭୁପ୍ରସାଦ ରଥ, ବ୍ରହ୍ମାନନ୍ଦ ପଣ୍ଡା ଏବଂ ରଞ୍ଜନ କୁମାର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।